କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ନା ଝିଲି ସାହୁ, ମୁଁ ଆସିଛି ଚୌଦ୍ୱାର, କଟକ।
କଟକ ଚୌଦ୍ୱାର। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତିନିଟା ଅନୁଭୂତି ଅଛି। ଫାଷ୍ଟ ହେଲା ମୋ ପୁଅ ଯେତେବେଳେ ଜନ୍ମ ହେଲା, ପୁଅ ଯେତେବେଳେ ଜନ୍ମ ହେଲା ଆଉ ବହୁତ ମାନେ କଷ୍ଟରେ ବ୍ଲିଡ଼ିଂ ହେଲା, ବହୁତ ବ୍ଲିଡ଼ିଂ ହେଲା। ଡକ୍ଟର କହିଲେ ତୁ ବଞ୍ଚିବ କି ନାହିଁ। ଆଉ ଠାକୁରଙ୍କୁ ଡାକୁଥାଏ। ଆଉ ମୁଁ ସେତେବେଳେ ମାନେ ମରିବା ସମାନ ପୁରା। ସିଟି ମେଡ଼ିକାଲରେ ଛୁଆ ଜନ୍ମ ହେଲା, କିନ୍ତୁ ସେଠୁ ଆଉ କିଛି ହେଲାନି। ବଡ଼ ମେଡ଼ିକାଲ ଗଲି, ସମସ୍ତେ ଆମ ଘରେ ସମସ୍ତେ କାନ୍ଦୁଣୁ ମାନ୍ଦୁଣୁ ହେଉଥିଲେ। ହଁ, କାନ୍ଦୁଣୁ ମାନ୍ଦୁଣୁ ହେଲେ। ତାପରେ ବଡ଼ ମେଡ଼ିକାଲ ଗଲାଠୁ ସେଠି ଠାକୁରଙ୍କୁ ଡାକୁଥାଏ ବହୁତ। ଠାକୁର ଏ ଡକ୍ଟର କହିଲେ ତମେ ବଞ୍ଚିବ କି ନ ବଞ୍ଚିବ ତମ ଠିକ୍ ନାହିଁ। ସେଠି ଆଉ ଜଣେ ସ୍ତ୍ରୀ ଲୋକ ବହୁତ କଷ୍ଟ ପାଉଥିଲା। ବୋଲି ତାଙ୍କୁ ଟିକେ ବଞ୍ଚାଇ, ତମେ ତ ବଞ୍ଚିବ କି ନ ବଞ୍ଚିବ ଠିକ୍ ନାହିଁ, ତ ତା ପାଇଁ କ'ଣ ହେଉଛ? ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଗଲି ସେତିକି। ଆଉ ତଇଁଆ ରସ ଆସିଥିଲି ପୁରୀ, ଇଏ ସିଏ ଗୋଟେ ଗଲା, ଇଏ ଆଉ ଗୋଟେ ହେଲା। ତଇଁଆ ରସ ଆସିଥିଲି ପୁଅର 16 ପାଲାକୁ କାର୍ଡ଼ ଦେବାକୁ। ଆଉ ମୁଁ କହିଲି ଭିଡ଼ରେ ପଶି ହେବନି, ପୁରା ଜମା ଦେଖି ହେବନି। ଆମ ଭଣଜା କହିଲେ ନାଇଁ ଏଠି ପଶିଗଲେ ଚାଲ ଦେଖିବା, ଭିଡ଼ ଯଦି ହେଇଥିବ ଦର୍ଶନ କରିବା, ନହେଲେ ଏଇଠି ଠାକୁରଙ୍କ ଏଇ ଦୁଆର ମୁହଁରେ ଦେଇ ଦେଇକି ଯିବା ଆଉ କାର୍ଡ଼। ଆଉ ସିଏ ମୋତେ ଡାକିକି ନେଲାଠୁ ଦେଖା ହେଲା, ଦେଖିଲୁ ଆଉ ଦର୍ଶନ କରିକି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କ ଦୟା ରହିଲେ ସମସ୍ତେ ଠାକୁରଙ୍କୁ ବିଶ୍ୱାସ ରଖିଲେ ସବୁ ଭଲ ହେବ। ଜୟ
ଠାକୁରଙ୍କୁ ବିଶ୍ୱାସ ରଖିଲେ ସବୁ ହବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖୁ। ଅବି ଆମ ଶାଶୁ ଶ୍ୱଶୁର ସବୁ ଦେଖୁଥିବେ। ସବୁବେଳେ ଆମର ସବୁବେଳେ ଏନି ଟାଇମ୍ ଲାଗିକି ରହିଥିବ ଟିଭି, ଜୟ ଜଗନ୍ନାଥ ଚ୍ୟାନେଲ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସାର୍, ନା କହିଲେ?
ମୁଁ କବିଚନ୍ଦ୍ର ପଲ୍ଲୀ, ଛତ୍ରପୁର ବ୍ଲକ, ହୁମର ଗ୍ରାମ। ମୋର ଅନୁଭୂତି ହେଲା ଦିନକର ଘଟଣା। ଆମ ଘରେ ଗୋଟେ ବଡ଼ ଗୋଟେ ନାଗସାପ ଭିତରେ ପଶିଯାଇଛି। ଘରେ କେହି ନାହାନ୍ତି। ସମସ୍ତେ ସକାଳୁ ଉଠିକିରି ଆମେ ଶଳାର ଘର ପ୍ରତିଷ୍ଠା ହେଉଛି ହେଲେ ପଳେଇଲୁ। ସେ ପ୍ରତିଷ୍ଠା ରାତିରେ ରହିଲା, ସକାଳେ ରାତି ସେ ସାପ ମଧ୍ୟ ରହିଛି। ଯେତେବେଳେ ମୁଁ ପ୍ରଥମେ ଘରକୁ ଯେତେବେଳେ ଆସିଲି, ସେ ସାପକୁ ଆଜ୍ଞା ମୁଁ ଦେଖିନି। ହେଲେ ମୁଁ ଯେଉଁ ଘରେ ସାପ ଅଛି ସେ ଘରେ ମଧ୍ୟ ମୁଁ ପାଣି ପିଇଲି, ହେଲେ ମଧ୍ୟ ସେ ସମୟରେ ମୁଁ ଦେଖିନି। ଯେତେବେଳେ ଆଇକିରି ଦ୍ୱିତୀୟ ରୁମ୍ରେ ମୁଁ ଟିକେ ଅଧଘଣ୍ଟା ଶୋଇଛି, ଗାଁରୁ ଫୋନ୍ ଆସିଲା। ଫୋନ୍ ଧରିକିରି କଥା ହେଇକିରି ଗୋଟେ ଦୁଆରବନ୍ଧ ପାଖକୁ ଯାଇଛି। ସିଏ ମୋର ଯେଉଁ ଛାଇଟା ତାକୁ ପଡ଼ିଯାଇଛି, ଏତେ ଜୋରରେ ସିଏ ଯେଉଁ ଏମିତି ଗୋଟେ ସୁଙ୍କାର ଗୋଟେ ଚୋଟ ଏତେ ପକେଇଲା ଆଜ୍ଞା। ମୁଁ ପ୍ରଭୁ ଜଗନ୍ନାଥ ଧ୍ୟାନ କରି, ହେ ପ୍ରଭୁ ଜଗନ୍ନାଥ, ଆଜି କେଡ଼େ ବଡ଼ ଗୋଟେ ଅଶୁଭ ହେଇଥାନ୍ତା। ସେଦିନଠୁ ମୁଁ ସବୁଦିନେ ମୁଁ ଜଗନ୍ନାଥ ଏକା ଧ୍ୟାନ କରେ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମହାବାହୁ, ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମହାପ୍ରଭୁ। ଆଉ ନମିତା ଅଗ୍ରୱାଲ ଯେଉଁ
ଯାହା ହଉ, ଆପଣ ସେଇ ଘରେ ଅଛନ୍ତି, ସେ ଛାଇକି ସେ ଗୋଟେ ଚୋଟ ପକେଇଲା ସେ ନାଗ ସାପ।
ମୋତେ ଗୋଟେ ହାତେ ଛାଡ଼ ବାଡ଼ରେ।
ହାତ ଛାଡ଼ ବାଡ଼ରେ ଆପଣଙ୍କ ଛାଇକି?
ସେ ଚୋଟଟା ପକେଇ ଦେଇଛି।
ଚୋଟ କାହାକୁ ପକେଇଲା? ଛାଇକି?
ମୋତେ ଗୋଟେ ହାତ ଡିଷ୍ଟାନ୍ସ ଏତିକି ଭିତରେ ମାତ୍ର। ସେ ଭଗବାନ, ମୁଁ ଯେତେବେଳେ ଏ ପ୍ରଭୁ ଜଗନ୍ନାଥ ହେଲେ କହିଦେଇଛି, ମୁଁ ମୋ ଚେତା ପୁରା ଇଏ ହେଇଛି। ଆଉ ଭଗବାନଙ୍କ କୃପାରୁ ମୁଁ ବଞ୍ଚିଗଲି, ନହେଲେ ତା ମାଟରୁ ବଞ୍ଚିବାଟା କଷ୍ଟ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି, କାହାକୁ ଖାଇବାକୁ ଦିଅ କି ନ ଦିଅ, କାହାର ଅନିଷ୍ଟ କର ନାହିଁ। କାହାକୁ ସାହାଯ୍ୟ କର କି ନ କର, କାହାର ଅନ୍ୟାୟ କର ନାହିଁ। ସେଇଟା ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ସବୁଦିନେ ମୁଁ, ମୋ ଘରେ ମୋ ସ୍ତ୍ରୀ ସମସ୍ତେ ଘରେ ବସି ଦେଖୁଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ରୁଚିର ପ୍ରଧାନ, ତାଲଚେର।
ତାଲଚେର। ମା ହିଙ୍ଗୁଳାଙ୍କ ଯାତ୍ରା ଗଲା ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ଏଥିରୁ ଗୋଟିଏ କହୁଛି। 2024ରେ ଷ୍ଟୋନ୍ କିଡ଼ନୀ ହେଇଥିଲା। ମେଡ଼ିସିନ 2 ମାସ ଖାଇଲା ପରେ ଡକ୍ଟର କହିଲା ମେଡ଼ିସିନ ଖା ମାସେ, ଏଠୁ କମିଲାନି। ପୁଣି ଆଉ ଥରେ ଦେଖିଲି, ଡକ୍ଟର କହିଲା ଆଉ 2 ମାସ ଖାଅ। ଏଠୁ ମୁଇଁ ପ୍ରଭୁକୁ ଜଗନ୍ନାଥକୁ ସଦାବେଳେ ଡାକେ, ଆଉ ଜଗନ୍ନାଥକୁ ଡାକିନା 2 ମାସ ଖାଇଲା ପରେ ପୁଣି ଚେକ୍ କଲାକୁ ଭଲ ହେଇଯାଇଛି ଠାକୁରଙ୍କ ଅନୁସାରେ ଜଗନ୍ନାଥ।
କେବେର ଘଟଣା ଇଏ?
ଏ ବର୍ଷେ ହେଲାଣି, ବର୍ଷେ। ତାପରେ ଠାକୁରକୁ ଡାକିକିନା ଦେହ ଭଲ ଅଛି ଏଖୁଣି। ଆଉ ଜଗନ୍ନାଥକୁ ମୁଇଁ ଡାକେ। ଆଉ ଗୋଟିଏ ଅନୁଭୂତି, ଜଗନ୍ନାଥର ସ୍ୱପ୍ନ ଭେଟେଇଥିଲି। ଜଗନ୍ନାଥ ବଳଭଦ୍ର ସ୍ୱପ୍ନ ଭେଟ, ଥଣ୍ଡା ଲାଗିଲା ଦେହ। ସେଇଦିନଠୁ ତୁଳସୀ ଫୁଲ ସବୁ ଧରିକିନା ଠାକୁରକୁ ଦେଉଛି, ବର୍ଷେ ହେଲା। ଆଉ ମୋର ଅନୁଭୂତି, ଜୟ ଜଗନ୍ନାଥ।
ଆଜି ଆପଣ କେତେବେଳେ ଆସିଲେ? ଏଇ ସାଙ୍ଗେ ସାଙ୍ଗେ ଆସୁଛନ୍ତି?
ସେ 11ଟାରେ ଆସିନା ଦର୍ଶନ ଭଲ ହେଲା, ଫୁଲ ତୁଳସୀ ଆଣିଥିଲି।
ଦର୍ଶନ ବି କରିସାରିଲେଣି?
ଦର୍ଶନ 2 ଥର ହେଇସାରିଲାଣି। ହଁ, ଦର୍ଶନ 2 ଥର। ଯେତେବେଳେ ମୁଁ ଆସୁଛି ଫୁଲ ତୁଳସୀ ଧରିନା।
ୟା ପୂର୍ବରୁ କେବେ ଆସିଥିଲେ?
ମାସେ ପରେ ପୂର୍ଣ୍ଣିମାରେ ଆସିଥିଲି।
ପୂର୍ବରୁ ମାସେ ପୂର୍ବରୁ ଆସିଥିଲେ।
ପ୍ରତି ମାସରେ ଥରେ ମୁଁ ଆସୁଛି।
ପ୍ରତି ମାସରେ ଥରେ ଲେଖା ଆସନ୍ତି ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁ ଜୟ ଜଗନ୍ନାଥକୁ ସବୁ ମାନ, ଆଉ ଦର୍ଶନ କର, ଆସ, ତାଙ୍କର ମନସ୍କାମନା ପୂରଣ କର, ସବୁ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସକାଳୁ ସନ୍ଧ୍ୟା, ଏ ସନ୍ଧ୍ୟା ଘଣ୍ଟେ ଘଣ୍ଟେ ପରେ ନ୍ୟୁଜ୍ ଟିକେ ଟିକେ ପାଞ୍ଚ ପାଞ୍ଚ।
ଆପଣ କ'ଣ କରନ୍ତି?
ଏଇ ମାଳି କାମ କରୁଛି, ଫୁଲ।
ଫୁଲ ବଗିଚାରେ। ହଁ, ଭଲ କଥା। କ'ଣ ସେ ମହାପ୍ରଭୁ ଫୁଲକୁ ବେଶ ହେଉଛନ୍ତି। ମହାପ୍ରଭୁ ପ୍ରତ୍ୟେକ ଦିନ ସବୁଠୁ ଅଳଙ୍କାର ଯେଉଁ ମଣ୍ଡି ହେଉଛନ୍ତି, ସେଥିରେ ପୁଷ୍ପ ଅଳଙ୍କାର ସବୁଠୁ ବେଶୀ। ଆଉ ଆପଣ ତ ପୁଷ୍ପ ଅଳଙ୍କାର, ପୁଷ୍ପ ତ ଠାକୁରଙ୍କୁ ଲାଗି ହେବ, ତେଣୁ ସେ କାମରେ ଅଛନ୍ତି। ଧନ୍ୟ ମନେ କରିବା କଥା।
ଆଜ୍ଞା।
ନାଇଁ କି?
ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ?
ସନ୍ତୋଷ କୁମାର ବେଜ। ସନ୍ତୋଷ କୁମାର ବେଜ, ବିରୁଳି କାଇଁଚେପୁର, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। କ'ଣ ଅନୁଭୂତି ରହିଛି?
ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଛି। ଗତ ବର୍ଷ ଆସିଥିଲି ବାପାଙ୍କ ସହିତ। ବାପାଙ୍କର ଯେହେତୁ ଦେହାନ୍ତ ହେଇଗଲା, ତାପରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଯେତେବେଳେ ଦେଖେ, ବାପାଙ୍କୁ ବି ଦେଖେ। ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଚ୍ୟାନେଲରେ ରଖିଛନ୍ତି, ସେ ଫଟୋଟା ସାଇତି ରଖିଛି। ଆଉ କିଛି କହିବାକୁ କିଛି ଅନୁଭୂତି ଯାଇନି, ଏତିକି ପ୍ରଭୁଙ୍କୁ।
କର?
ମୁଁ ପରଦେଶୀ କାମ କରେ।
ପରଦେଶୀ କାମ କରେ। କୋଉ ଦେଶରେ କାମ କର?
ଗୁଜୁରାଟରେ ରହେ।
ଗୁଜୁରାଟରେ ସ୍ପିନିଂ ମିଲରେ କାମ କର?
ନାଇଁ ଆଜ୍ଞା, ହଁ, ସ୍ଲିଙ୍ଗ ମ୍ୟାନ୍, ହଁ।
ସ୍ପିନିଂ ମିଲରେ ନାଇଁ କି? କେବେଠାରୁ ରହିଲଣି?
ଆଜ୍ଞା, ମୁଁ ରହିବାର 2010-12ଠୁ ରହିଲିନି।
2010-12ରୁ, ତା ମାନେ 12-14 ବର୍ଷ ହେଇଗଲାଣି ନାଇଁ କି? ଆଚ୍ଛା, କେବେ ମହାପ୍ରଭୁଙ୍କୁ ଅନୁଭବ କରିଛ କିଛି?
ମୁଁ ତ ପ୍ରଭୁଙ୍କୁ ଦୟାରୁ ସବୁବେଳେ ଡାକେ, ପ୍ରଭୁ ମୋ କେମିତି ଘଣ୍ଟ ଗୋଡ଼େଇ ରଖନ୍ତୁ ସମସ୍ତେ।
ସବୁବେଳେ ଡାକନ୍ତି, ମହାପ୍ରଭୁ କି ଶୁଣନ୍ତି?
ମୁଁ ତ କହିପାରିବିନି, ମୁଁ ଯେତେବେଳେ ଡାକି କାର୍ଯ୍ୟ ବି ହୋଇଥାଏ।
ଯେତେବେଳେ ଡାକନ୍ତି ଶୁଭ କାର୍ଯ୍ୟ ହୁଏ। କ'ଣ ପାଇଁ ଡାକିଥିଲେ, କ'ଣ ହେଇଛି?
ଯେତେବେଳେ ମୁଁ ଭଗବାନଙ୍କୁ ଧ୍ୟାନ କରେ, ମୋର ସବୁ କଥାରେ ଉଦ୍ଧାର ପାଉଥାଏ।
କହିଲେ ଯେ ମୁଁ ଯୋଉ, ହଁ, କ'ଣ ପାଇଁ ଏମିତି ଗୋଟେ ଉଦାହରଣ ଦେଲେ?
ମୋର ତ ଏମିତି ଛୋଟିଆ ଛୋଟି, ମୋର ସେମିତି ବଡ଼ ତ କିଛି ହେତା ନାହିଁ। ହଁ, ମୁଁ ଯେଉଁ ମୁହୂର୍ତ୍ତରେ କେଉଁ ବିପଦରେ କେଉଁଠି ପଡ଼ିଥିଲି, ପ୍ରଭୁ ଏଇଠି ମୋତେ ଭୟଙ୍କର ଜାଗାଟା।
କ'ଣ ଶୁଭ କାର୍ଯ୍ୟରେ ଡାକିଥିଲେ ମହାପ୍ରଭୁ ଶୁଣିଲେ, ପୁଣି କ'ଣ ବିପଦରେ ପଡ଼ିଥିଲେ ମହାପ୍ରଭୁ ଉଦ୍ଧାର କଲେ, ଟିକେ କହିଲେ?
ମୁଁ ତ ଏମିତି ଛୋଟିଆ ଛୋଟି ତ ଥାଏ, ମୋର ଗୋଟେ ଶୁଭ କାର୍ଯ୍ୟ ଥିଲା, ମୁଁ ଯାହା ମାନସିକ।
କ'ଣ ଶୁଭ କାର୍ଯ୍ୟ ଥିଲା? ଝିଅ ବାହାଘର ଥିଲା ନା ପୁଅ ବାହାଘର ଥିଲା ନା ଘର ପ୍ରତିଷ୍ଠା ଥିଲା ନା କେତେ ଗୁଡ଼ିଏ ଶୁଭ କାର୍ଯ୍ୟ, କ'ଣ ଶୁଭ କାର୍ଯ୍ୟ ଥିଲା?
ଆମ ଦି ଭାଇ ଭିତରେ ଘର ଭଲରେ ରଖିଲେ ପ୍ରଭୁ, ଏତିକି ବଡ଼ ଖୁସି। ବାପା ମାଆଙ୍କୁ ପୁରୀରେ ଆସିବା ପରେ ଆସିଥିଲୁ, ଡିଭାଇଡ଼ ହେଲା ପରେ ଆମେ ଦି ଭାଇ ଭଲରେ ରହିଲୁ। ସିଏ ତା ବାଟରେ ରହିଲା, ମୋ ବାଟରେ ମୁଁ ରହିଲି। ଏତିକି ମହାପ୍ରଭୁ ଯେ ଆମକୁ
ଘରଟାକୁ ମହାପ୍ରଭୁ ସୁଧାର ଦେଲେ, ଘରର ଯେଉଁ ବିଶୃଙ୍ଖଳା ଥିଲା ମହାପ୍ରଭୁ ତାକୁ ସୁଧାର ଦେଲେ। ଇଏ ଗୋଟିଏ ଅନୁଭୂତି। ଆଉ ଗୋଟିଏ କ'ଣ କହିଲେ? ବହୁ ବିପଦରୁ ମଧ୍ୟ ଉଦ୍ଧାର କରିଛନ୍ତି।
ହଁ, ବିପଦରେ ମୁଁ ବି ମାଆଙ୍କ ଦଣ୍ଡକାଳୀ ଯାତ୍ରାରେ ବି ଯାଏ, ମା ମୋର ବି ଡାକ ଶୁଣିଥିଲେ ଗୋଟେ।
କ'ଣ କ'ଣ ବିପଦରୁ ମହାପ୍ରଭୁ ଉଦ୍ଧାର କଲେ, ମା ଦଣ୍ଡକାଳୀ ଯାତ୍ରା ଉଦ୍ଧାର କଲେ?
ରାତ୍ର ଅଧରେ ମୁଁ ଗୋଟେ ଏମିତି ଡରି ଯାଇଥିଲି ଗୋଟେ ଜାଗାରେ, ଏ ଯେଉଁ ନାଟରେ ଆମେ ଯାଉଥାଉ, ହଁ, ସେଇଠି ରାତ୍ର କାଳରେ ଡରି ଯାଇଥିଲି।
ଏକୁଟିଆ ଥିଲେ, ଏକୁଟିଆ ଆସୁଥିଲେ, ଡରିଗଲେ। କେମିତି କ'ଣ ଡରିଲେ?
ରାତ୍ରରେ ଏମିତି ଦୂରତା ଦେଖିକିରି, ଭୟଙ୍କରତା ଟିକେ ଦେଖିକିରି, ଯେଉଁ ଡର ଜମ ହେଇଗଲା ପରେ, ଡର ଚମ ହେଇଗଲା ପରେ, ଭୟତା ହେଲା ପରେ ଆମର ଯେଉଁ ପାଟ ବୁଦା ଥିଲେ ତାଙ୍କେ ଝାଡ଼ା ଫୁଙ୍କା କଲେ, ଭଲ ହେଲେ। ସେତିକି ମୁଁ ଡାକୁଛି ପ୍ରଭୁଙ୍କର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆପଣଙ୍କର ଆଶୀର୍ବାଦ ଥିଲେ ଜୟ ଜଗନ୍ନାଥ ଆମେ ସମସ୍ତେ ବି ଦେଖୁଥାନ୍ତୁ। ଆଉ ଭଗବାନଙ୍କୁ ଏତିକି ସ୍ମରଣା କରୁଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସାର୍ ନା?
ମୋ ନାଁ ଭାଗବତ ବିଶ୍ୱାଳ। ମୋ ଘର ହେଉଛି ପୁରୀ କାକଟପୁର, କିନ୍ତୁ ମୁଁ ରହୁଛି ଏବେ ଭୁବନେଶ୍ୱରରେ।
ଘର କାକଟପୁର। ମା ମଙ୍ଗଳାଙ୍କର କାଲି ଝାମୁ ଯାତ୍ରା ଗଲା, ଆପଣ ଥିଲେ କାକଟପୁର?
ନାଇଁ, ମୁଁ ଯାଇପାରିଲି।
ଯାଇଥିଲେ? ଆଚ୍ଛା, ଯାଇପାରିଲେନି। ଭୁବନେଶ୍ୱର ରହୁଛନ୍ତି, କୋଉ ଜାଗାରେ?
ଭୁବନେଶ୍ୱର ରହୁଛି ଶିଶୁପାଳଗଡ଼ରେ।
ଶିଶୁପାଳଗଡ଼। ଭୁବନେଶ୍ୱର ଏଣ୍ଟ୍ରି ମୁହଁରେ କରି ପୁରୀରୁ ଗଲେ ଆଉ ନାଇଁ କି, ଭଲ ଜାଗାଟିଏ। ଆଉ ସେ ଶିଶୁପାଳ ମଧ୍ୟ, ଏକଥା ମଧ୍ୟ ଶିଶୁପାଳଗଡ଼ କୁହାଯାଏ। ଭଗବାନ କୃଷ୍ଣଙ୍କୁ ଯିଏ 100 ଥର ଗାଳି ଦେଇଥିଲା, ଆଉ ତା ନାଁରେ ଗଡ଼ଟି ସେଇଟା ଭାରି ବହୁତ ଗୁଡ଼ିଏ କଥା ଅଛି ସେଥିରେ। ତେବେ ଯାହା ବି ହଉ, ତେବେ ଶିଶୁପାଳ ରାଜାଙ୍କର ସେ ସମୟରେ ସେ ଗଡ଼ ଖଣ୍ଡିକ ରାଜା। ଆଚ୍ଛା ହଉ, ତେବେ କ'ଣ ରହିଛି ସାର୍ ଅନୁଭୂତି?
ମୁଁ ୟା ପୂର୍ବରୁ ଏୟାରଫୋର୍ସରେ ଥିଲି। ଏୟାରଫୋର୍ସରେ ଜଗନ୍ନାଥଙ୍କ ଅସ୍ତିତ୍ୱ ଅନୁଭବ କଲି ମୁଁ 2000 ମସିହାରେ, ସେତେବେଳେ ଆମର କାର୍ଗିଲ ୱାର୍ ଚାଲିଥିଲା। କାର୍ଗିଲ ୱାର୍ ସରିଲା ପରେ ମୋର ପୋଷ୍ଟିଂ ହେଲା ସାଲୁଆ ବୋଲି ଗୋଟେ ଖଡ଼ଗପୁର ଗୋଟେ ଜାଗା ଅଛି। ସେଇଠି ମୁଁ ଦେଖିଲି ଜଗନ୍ନାଥଙ୍କର ଯେଉଁ ଆମର ରଥଯାତ୍ରା କରୁଥିଲେ, ଛୋଟ ଆକାରରେ କରୁଥିଲେ। ତାପରେ ସିଏ ଯେଉଁ କମାଣ୍ଡର ଯିଏ ଆମର ଥିଲେ, ସେ ତାଙ୍କୁ ଆମେ ତାଙ୍କୁ ଡାକୁ ରାଜା ହେବା ପାଇଁ, ଛେରା ପହଁରା ଦିଅନ୍ତି କରି। ସେ ଚେଞ୍ଜ ହେଇଗଲା ପରେ ଆଉ ଜଣେ ଆସିଲା ଆସାମର ବଡ଼ କମାଣ୍ଡର, ହୁଏତ ସେ ଦେଖୁଥିବେ ଟିଭି ମାଧ୍ୟମରେ। ସିଏ କହିଲେ ଯେ ନାଇଁ, ମୁଁ ଗୋଟେ ଏମିତି ଜୋକର ହେବାକୁ ଚାହୁଁନି, କାହିଁକି ଯେଉଁ ଛେରା ପହଁରା କରିବା ଯୋଗୁଁ ମୁଁ ଜୋକର ହେବାକୁ ଚାହୁଁନି। ଠାକୁରଙ୍କୁ କହିଲି କାଳେ କ'ଣ କେମିତି ହେବ, କେମିତି ଛେରା ପହଁରା କରାଯିବ କ'ଣ, ଏମିତି ଗୋଟେ ଚିନ୍ତାରେ ଆମେ 10-20 ଜଣ ଓଡ଼ିଆ। ଯାହା ହଉ, ସେଇଦିନ ରାତିରେ ତାଙ୍କର ଇମିଡ଼ିଏଟଲି ପୋଷ୍ଟିଂ ପଳେଇ ଆସିଲା। ମାନେ ଏମିତି ଜାଗାକୁ ପୋଷ୍ଟିଂ ଆସିଲା ଯେ ମାନେ ସେଠି କେହି ଯାଆନ୍ତିନି, ଯିବା ପାଇଁ ମଧ୍ୟ ଭାରି ମାନେ ପନିସମେଣ୍ଟ, କଳା ପାଣି ଟାଇପ୍ ଆପଣ ଜାଣିଥିବେ। କିନ୍ତୁ ଯାହା ହଉ, ଯେତେବେଳେ ସେ ସେଠୁ ଆମେ ଆଉ ଜଣେ ଯାଙ୍କୁ ସିନିୟର, ନେକ୍ସଟ ସିନିୟର ଅଫିସରଙ୍କୁ କହିଲୁ, ସେ ଆସିଲା ଭାରି ଖୁସିରେ। ଆମେ ଯେଉଁ ସିଷ୍ଟମରେ କରୁ, ସନ୍ଧ୍ୟାବେଳେ ତାଙ୍କୁ ନିମନ୍ତ୍ରଣ କରୁ, ସେ ଘଣ୍ଟ ଫଣ୍ଟ ବଜେଇକି ନେଇକି ତାଙ୍କୁ ନନା ଯିଏ ଆମର ମନ୍ଦିର ନନା ଯାଇକି ଆଣିକି ଆସନ୍ତି। ସେପରେ ସିଏ ଆମର ରଥ କାମ ଆରମ୍ଭ ହେଲା। ରଥ କାମ ଆରମ୍ଭ ହେବା ଭିତରେ ସିଏ ଆସିକିରି କହିଲେ, ଆରେ ହେ, ମୁଁ ଏମିତି ଗୋଟେ ଭୁଲ କରିଦେଲି, କ'ଣ କରାଯିବ? ମୁଁ କହିଲି, ସାର୍ ଆପଣ ମନା କରିଦେଲେ, ପୁରୀର ରାଜା କେତେ ବଡ଼, ସିଏ ବି ଆମ ଏଇ ଛେରା ପହଁରା କରୁଛନ୍ତି, ଆପଣ ମନା କରିଦେଲେ। ନା ନା, ଆଚ୍ଛା ଠିକ୍ ଅଛି, ଚାରିଆଟର ମାନେ ଯେତେ ରିଟର୍ଣ୍ଣ ରଥ କେତେ ହେବ ସେତେବେଳେ ମୁଁ ରାଜା ହେବି। ମାନେ ଭଗବାନଙ୍କୁ ଇଏ କରି କହୁଛି, ମାନେ ସେଇଦିନ ତାଙ୍କର ପୋଷ୍ଟିଂ ଚେଞ୍ଜ ହେଇଗଲା। ସିଏ ନାସ୍ତିକ ଟାଇପ୍ର, ମାନେ ଆସାମୀ ବଡ଼ୋ ଯାହାକୁ କୁହନ୍ତି, ସେ ଏମିତି ଚେଞ୍ଜ ହେଇଗଲେ ଜଗନ୍ନାଥଙ୍କୁ ନ ଦେଖିଲେ ବାଉଳା ହେବେ। ତାଙ୍କର ପୋଷ୍ଟିଂ ଆଉ ଗୋଟେ ଭଲ ଜାଗାକୁ ଆସିଲା। ସେ ଯେବେ ଯାଆନ୍ତି ସେଠି ସେଇ ବାଟ ଦେଇକି ଯାଆନ୍ତି, ଖଡ଼ଗପୁରରେ ଓହ୍ଲେଇକି ଠାକୁରଙ୍କ ଦର୍ଶନ କରିବେ, ଗେଷ୍ଟ ରୁମ୍ ରହିବେ, ଆସିବେ। ମୋତେ ସବୁବେଳେ ଖୋଜନ୍ତି କୁଆଡ଼େ ଗଲେ ବିଶ୍ୱାଳ। ସେଇଠୁ ତାଙ୍କର ଗୋଟେ ଆସ୍ଥା ଆସିଗଲା। ମୁଁ ଜାଣିଲି ଠାକୁରଙ୍କର ଗୋଟେ ରହିଛି କଥା, ମାନେ ସେ ସବୁ ଶୁଣୁଛନ୍ତି। ସେଇଠୁ ମୋର ଅସ୍ତିତ୍ୱ ହେଲା। ଦ୍ୱିତୀୟ ପୋଷ୍ଟିଂ ଗଲି ମୁଁ ତାମିଲନାଡ଼ୁ। ତାମିଲନାଡ଼ୁ ସେଠି ଗୋଟେ ଆମେ ମନ୍ଦିର କଲୁ। ତାମିଲନାଡ଼ୁ ମନ୍ଦିର ଯେତେବେଳେ ହେଲା, କେମିତି ହେବ, କ'ଣ ହେବ, କେମିତି ନାହିଁ, ଗୋଟେ ସାଉଥ୍ ଇଣ୍ଡିଆନ୍ ଜାଗାଟା, ଲୋକ ଭାଷା ବୁଝୁନାହାନ୍ତି। ସେଠି ଆମର ଏୟାରପୋର୍ଟ ଷ୍ଟେସନରେ ଆଉ ମନ୍ଦିର କରେଇଦେଲେନି, କାରଣ ଗୋଟେ ନୂଆ ଅର୍ଡ଼ର ଥିଲା ଯେ ଏଠି ମନ୍ଦିର କିଛି ଅଲଗା ମନ୍ଦିର ହେବନି, ମାନେ ସବୁ ସର୍ବଧର୍ମ ବିଶେଷରେ ଗୋଟେ ଜାଗାରେ ହେବ, ସବୁ ମନ୍ଦିର ସେଠି ରହିବ। କିନ୍ତୁ ଯାଇକି ସନ୍ଧ୍ୟାବେଳେ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ କ'ଣ ଏତେ ଗୋଟେ ଆଶା ଅଛି ଲୋକଙ୍କର, କିଛି ହେଇପାରିବନି? ଆପଣ ବିଶ୍ୱାସ କରିବେନି, ଗୋଟେ ଟିବରୱାଲ କମ୍ପାନୀ ଅଛି, ସିଏ କାହିଁ ଯାଇଥିଲେ, ସେଦିନ ସନ୍ଧ୍ୟାବେଳେ ଆସିଲେ, କାହିଁ ଏମିତି ମନ ଦୁଃଖରେ ବସିଛନ୍ତି ଇଏ କରି ପଚାରୁ ପଚାରୁ ସେ କହିଲେ ଏମିତି ଏମିତି କହିଲେ, ଆଗ ଆଗ ଆମ ପାଖରେ ମାତ୍ର ଲକ୍ଷେ ଟଙ୍କା ଥାଇ ଆଜ୍ଞା। ସେ ଜାଗାର ଓନର ଯିଏ, ସେ କହିଲେ ଠିକ୍ ଅଛି, ସେ ଜାଗାଟା ତୁମେ ନେଇଯାଅ, ମୋତେ ଆରାମରେ ଜାଗା ଦେବ। ହେ ପ୍ରଭୁ କାଳିଆ, ମାନେ ମୋ ଦେହ ଶିହରଣ ହେଇ ଆସୁଛି। ସେଇଠୁ ଆମର ଆରମ୍ଭ ହେଲା। ଆଉ ସେଇଠୁ କଲେକ୍ସନ୍ ଫଲେକ୍ସନ୍ କରିକିରି ହେଇଗଲା, ଏମିତି ମନ୍ଦିର ସୁରୁଖୁରୁରେ ଚାଲିଲା। ନନା ଯିଏ ଆମର ବାଲେଶ୍ୱରର, ସେ କହିଲେ ମୁଁ କେମିତି ରହିବି, କ'ଣ କରିବି, ଏଠି ତ ଇନକମ୍ କିଛି ନାହିଁ। କହିଲେ ନନା ଦେଖ, କାଳିଆ ସେବା କରୁଛ ମାନେ ନିଶ୍ଚୟ ତୁମର ଭଲ ହେବ। ସେ ରହିଲେ, ଏବେ ତାଙ୍କର ବହୁତ ଉନ୍ନତି କରିଗଲାଣି। ସେତେବେଳେ କ'ଣ ହେଲା, ଆମର ତିରୁପୁର ଗୋଟେ ସୂତା ମିଲ୍ ଅଛି, ଆମ ଓଡ଼ିଆମାନେ ଯାଆନ୍ତି ସେଠି, ସେ ମନ୍ଦିରରେ ରହନ୍ତି, ଖାଇବା ପିଇବା କରନ୍ତି, ଆସନ୍ତି। ସେଦିନ ନନା କ'ଣ କଲେ, ଡେରି ହେବ ବୋଲିକିରି ସେ ଡାଲମାଟା ଆଉ ଠାକୁରଙ୍କ ପାଖରେ ଲଗେଇଲେନି, ଖାଲି ଶାଗ ଏବଂ ଆମ୍ବକୁ ଲଗେଇକି ଭୋଗ କରିଦେଲେ। ମୁଁ 9ଟା ବେଳକୁ, ରାତି 9ଟା ବେଳକୁ ଗଲାବେଳକୁ ସେଠିକି ସେସବୁ ଖାଇବା ଆରମ୍ଭ କଲେ। ଠାକୁରଙ୍କର ପହଡ଼ ପଡ଼ିଗଲା ନା? ହଁ।
ଆଉ ଇଏ ଡାଲମା ତ ହେଇଥିଲା, ଡାଲମା କାହିଁ ହେଇନି? ଡାଲମାଟା ସିଝିବାକୁ ଟାଇମ୍ ଲାଗିଲା, ଆମେ ଏଇଟାକୁ କରିଦେଲୁ। ଆପଣ ବିଶ୍ୱାସ କରିବେନି ଯେ ଗୋଟେ ଲୋକ ଡାଲମା ତ ହେଲା, ଠାକୁରଙ୍କ ସେବା ସରିଯାଇଛି, ଡାଲମା ନେଇକିରି ଯାଉଛି, ସେ ପିତ୍ତଳ ହଣ୍ଡାଟା ପଡ଼ିଗଲା ତଳେ, ମାଟି ଜାଗା କିଛି ରହିଲାନି, କିଛି ଖଣ୍ଡ ବିଖଣ୍ଡ ହେଇଗଲା, ସେ ଡାଲମା ଟିକେ ରହିଲାନି କରି। କହିଲି, ନନା, କ'ଣ ଗୋଟେ ଏମିତି ଅସୁବିଧା ହେଲା କ'ଣ? ନା ଭାଇନା, ଏମିତି ଏମିତି ହେଇଛି। ମୁଁ କହିଲି, ତମେ ଡାଲମା ଠାକୁରଙ୍କ ପାଖରେ ଭୋଗ ନହେଲେ ତମେ ଆଉ କେମିତି ଖାଇଦେଲ? ସେ ପିଲା ଆସିଛନ୍ତି, ନହେଲେ ତାଙ୍କୁ ବାହାରୁ ଖୁଆଇ ଦେଇଥାନ୍ତ। ଏଇଟା ଏବେ ତ ବର୍ତ୍ତମାନ ଖାଇବେ କ'ଣ? 20-25ଟା ପିଲା ଖାଇବେ, କିଛି ନାହିଁ, ଡାଲମା ନାହିଁ, ଖାଲି ଭାତ ଡାଲମା ତ ହେଇଛି। ତାପରେ ଏତିକି ଯାଇକି ମୁଁ ମୁଣ୍ଡିଆ ମାରିଲି, ମୁଁ କହିଲି, ପ୍ରଭୁ, ଭୁଲ ହେଇଗଲା, କ୍ଷମା କରିବେ କରି। 10 ମିନିଟ୍ ପରେ ଗୋଟିଏ ଲୋକ, ସେ ବାବୁ ବୋଲି ଗୋଟେ ଲୋକ, ସେ ତାଙ୍କର ଆୟପା ମନ୍ଦିର, ସେଦିନ ଆୟପା ମନ୍ଦିରରେ ତାଙ୍କର ଭୋଗ ହୋଇଥିଲା, ଡାଲମା ଗୁଡ଼ା ବଳିଥିଲା। ସିଏ ଧରିକିରି ଆସିଲା, ଆରେ ନନା, ନନା ବିଶାଳବାବୁ, ନନା ବିଶାଳବାବୁ ଅଛନ୍ତି? ମୁଁ କହିଲି ହଁ। ନା, ଏ ଡାଲମା ଗୁଡ଼ାକ ବଳିଛି, ଆଉ ପିଲାମାନେ ଆସିଥିଲେ, ମୁଁ ଦେଖୁଥିଲି, ଆଉ ଖାଇବେ। ସେଇ ଦିନଠୁ ଆଜ୍ଞା ମୁଁ ଭାବିଲି ଠାକୁରଙ୍କର ଅସ୍ତିତ୍ୱ ନିଶ୍ଚୟ ଅଛି, ସବୁ ଜାଗାରେ ସେ ବିଦ୍ୟମାନ, ଯିଏ ଯେପରି ଡାକୁ ସେ ଶୁଣିବେ। ଜୟ ଜଗନ୍ନାଥ ସବୁ ଜାଗାରେ ସମସ୍ତଙ୍କ ହୃଦୟରେ ସମସ୍ତଙ୍କୁ ମଙ୍ଗଳ କରୁଛନ୍ତି, ଯିଏ ଡାକିଲେ ମଧ୍ୟ। ମୁଁ ବହୁତ ଥର ଡାକିଛି, ବହୁତ କଥା ମୋର ଅନୁଭବ ହେଇଛି, ସେଥିରେ ମଧ୍ୟ ମୋତେ ବହୁତ ସାହାଯ୍ୟ ମିଳିଛି।
ବହୁତ ସୁନ୍ଦର କଥା। ଆପଣ ଏଇଥିରୁ ଅନୁଭବ କରିପାରୁଥିବେ, ମହାପ୍ରଭୁଙ୍କୁ ପ୍ରତ୍ୟେକ ଜିନିଷ ତାଙ୍କର, ତାଙ୍କୁ ଆମେ ଟିକେ ସମର୍ପଣ କରି ବ୍ୟବହାର କରିବା, ଯଦି ସେଥିରେ ଆମେ କୁଣ୍ଠାବୋଧ କରିବା ତାହେଲେ ଆଉ କ'ଣ କହିବା? କାରଣ ସବୁର ହର୍ତ୍ତା କର୍ତ୍ତା, କ'ଣ କେତେବେଳେ କେଉଁଠି ହେବ ସେସବୁ ବିଧାନ କରି ରଖିଛନ୍ତି। ତେଣୁ ସେ ଚେତେଇ ଦେବାକୁ ଚାହିଁଲେ, ଯଦି ଦେଉଳରେ ଏମିତି ହେବ ତାହେଲେ ଲୋକ ଘରେ କ'ଣ କରିବେ? ଇଏ ଗୋଟିଏ କଥା। ତେଣୁ ଯାହା ହଉ, ବଡ଼ ସୁନ୍ଦର କଥା ମଧ୍ୟ ଆମେ ମାନେ ଅନୁଭବର କଥାକୁ ଶୁଣିବାକୁ ପାଇଲେ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ। ମୋର ବେଶୀ ସିନସିୟର ମୋ ୱାଇଫ୍, ସେ ସକାଳୁ ଠାରୁ ଆରମ୍ଭ କରିଦେବ 4ଟା ବେଳୁ, 4ଟା ରାତିରେ ସେ ଉଠିବ, ତାପରେ ସନ୍ଧ୍ୟାବେଳେ ସବୁବେଳେ ଆମେ ଦେଖୁ ପତିତ ମାନେ ବାନା ଚେଞ୍ଜ, ବାନା ଚେଞ୍ଜ ବେଳଠୁ ଆରମ୍ଭ କରିକିରି ଆଉ ଏମିତି ହେଇକିରି। ଏବେ ଟିକେ ଭାରି ମନ ଦୁଃଖ ହେଇଥିଲା, କ'ଣ ଚିଲ ଗୋଟା କ'ଣ ନେଇକି ଉଡ଼ି ଯାଇଥିଲା ବୋଲିକିରି। କହିଲି ନାଇଁ, ସେ ସବୁ ମାୟା, ସେ କିଛି ନୁହଁ, ତୁମେ ଚିନ୍ତା କରନି। ଆଉ ଆଜି ଆମେ କହିଲୁ ନାଇଁ, ଯିବା ଦେଖିବା। 11ଟା ବେଳେ ଆମେ ବାହାରି ଗଲୁ, ସତରେ ଦେଖା କରିବୁ କି ନାହିଁ, ଏମିତି ହେଇକି ଯାଉ। ପ୍ରକୃତରେ ଭଲ ଭାବରେ ଆମେ ଆସିଗଲୁ ଭିତରକୁ ଆଉ ଦର୍ଶନ କରିକି ଯିବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଲିଲି ସାହୁ, ଦେବଗଡ଼ ଜିଲ୍ଲାରୁ ସରୱାଳି ଗ୍ରାମରୁ ଆସିଛି।
କ'ଣ ରହିଛି ଅନୁଭୂତି ମା?
ଜୟ ଜଗନ୍ନାଥ। 20 ବର୍ଷର ତଳର କଥା। ମୁଁ ନଦୀକି ମୋ ଝିଅ, ମୋ ନଣନ୍ଦ ସବୁ ଗାଧୋଇ ଯାଇଥିଲୁ। ଗାଧୋଇବା ସମୟରେ ମୁଁ ଆଣ୍ଠୁଏ ପାଣିରେ ଗାଧୋଉଛି, ଜଙ୍ଘେ ପାଣିରେ ଗାଧୋଉଛି। ମୋ ନଣନ୍ଦ ଜଣେ ମୋ ଝିଅକୁ, 11 ମାସର ଛୁଆକୁ, ସେ ତାକୁ ମୋତେ ଦେଇଦେଲେ। ମୁଁ ଧରି ପକେଇଲି। ମୁଁ ଯେତେବେଳେ ଧରି ପକେଇଲି, ମୋ ଗୋଡ଼ ଖସିଗଲା ପାଣିକି, ପଥର ତଳେ ପୁରା ବହୁତ ପାଣି। ମୁଁ ଆଜ୍ଞା ବୁଡ଼ି ଯାଉଥିଲି। ସେତେବେଳେ ବହୁତ ପରିଶ୍ରମ କଲି, ଛୁଆକୁ ଧରିଛି, ଗୋଟେ ହାତରେ ଟେକିକି ଧରିଛି। ମୁଁ ଯେତେବେଳେ ବହୁତ ପରିଶ୍ରମ କଲି, ବିଲକୁଲ ଆଉ ସାହସ ହେଲାନି, ପାଣି ପିଇ ଦେଉଥାଏ, କିନ୍ତୁ ଗୋଟେ ଛୁଆକୁ ଜମା ଛାଡ଼ୁନଥାଏ। ସେଇ ସମୟରେ, ଶେଷ ସମୟରେ ଆଜ୍ଞା ମୁଁ ଭଗବାନଙ୍କୁ ସ୍ମରଣ କଲି, ପ୍ରଭୁ ତୁମେ ହିଁ ରକ୍ଷା କର, ନହେଲେ ଭାସିଗଲୁ ମା ଝିଅ ଯାକ। ସେଇ ସମୟରେ ଆଜ୍ଞା ଆଉ ଜଣେ ନଣନ୍ଦ ଗାଧୁଥିଲେ ସମ୍ପର୍କୀୟ, ସିଏ କ'ଣ ଭାବିକିରି ଆସିକିରି ଛୁଆଟାକୁ ମୋର ନେଇଗଲେ ପହଁରି ପହଁରି। ଛୁଆଟାକୁ ଯେତେବେଳେ ନେଇଗଲେ, ମୁଁ ହାଲକା ହେଇଗଲି। ମୁଁ ସେତେବେଳେ ପାଣିରୁ ପହଁରି ପହଁରି ଗଲି ଭାରି ଖଣ୍ଡେ ଦୂରକୁ। ସେତେବେଳେ ମୁଁ ଚିନ୍ତା କଲି ଯେ ମୋତେ କିଏ ସାହାଯ୍ୟ କଲା। ପ୍ରକୃତରେ ଜୟ ଜଗନ୍ନାଥ ପ୍ରଭୁ, ହେ କାଳିଆ ଠାକୁର, ସେଇ ପ୍ରଭୁ ଭଗବାନ ମୋତେ ହିଁ ସାହାଯ୍ୟ କରିଛନ୍ତି। ମା ଝିଅ ଜୀବନ ଆଜି ସେ ହିଁ ବଞ୍ଚେଇଛନ୍ତି। ତାକୁ କୋଟି କୋଟି ଦଣ୍ଡବତ। ସମସ୍ତେ ସେଇ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ନିଶ୍ଚୟ ଡାକ ଶୁଣିବେ। ବର୍ତ୍ତମାନ ବି ମୋର ଦୁଇଟି ସମସ୍ୟା ଅଛି। ଝିଅ ମୋର ଏସ ଅଛି ଭୁବନେଶ୍ୱରରେ ଆଜ୍ଞା, ବାହାଘର ହେଇପାରୁନି। ତେଣୁ ଭଗବାନଙ୍କୁ ଆଜି ଜଣେଇକି ଯାଉଛି, ହେ ପ୍ରଭୁ ମୋ ଡାକ ନିଶ୍ଚୟ ଶୁଣିବେ। ଭଗବାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ପୁଅ ବି ବାହାଘର ହେଇଛି, 5 ବର୍ଷ ହେଲାଣି, ସନ୍ତାନ ସନ୍ତତି ହେଉନାହାନ୍ତି। ଆଜି ବି ଭଗବାନଙ୍କୁ ମୁଁ ଜଣେଇକି ଯାଉଛି, ଭଗବାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଭଗବାନ ମୋ ଡାକ ନିଶ୍ଚୟ ଶୁଣିବେ। ଆଉ ଡାକ ଶୁଣିଲେ ମୁଁ ଆସିକିରି ପୁଣି ଏଇ ଅନୁଭୂତି ଆପଣଙ୍କ ଆଗରେ କହିବି। ଭଗବାନଙ୍କୁ ଏତିକି ମୋର ପ୍ରାର୍ଥନା।
ମହାପ୍ରଭୁଙ୍କ ଉପରେ ଯଦି ବିଶ୍ୱାସ ଅଛି, ତାହେଲେ ସେ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଶୁଣିବେ, ଏଥିରେ ସନ୍ଦେହ ନାହିଁ। ହଁ, ଟିକେ ଡେରି ହେଇପାରେ, କିନ୍ତୁ ସେ ଶୁଣିବେ। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ କହିବି, ସମସ୍ତେ ସତ୍କର୍ମ କର, ଭଗବାନଙ୍କୁ ଡାକ, ଭଗବାନ ନିଶ୍ଚୟ ଡାକ ଶୁଣିବେ। ଭଗବାନ ନିଶ୍ଚୟ ଅଛନ୍ତି। ଭଗବାନ ଏ ସୃଷ୍ଟିକୁ ସବୁବେଳେ ସେ ଦେଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି, କେତେବେଳେ ବି ମୁଇଁ ଭୁଲେନି ଜଗନ୍ନାଥ ଟିଭି। ପ୍ରଭୁ ସବୁବେଳେ ଦେଖେ ଆଜ୍ଞା, ସବୁଦିନେ ଦେଖେ।
ସବୁବେଳେ ଦେଖେ, ସବୁଦିନେ ଦେଖେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ମହାପ୍ରଭୁ।
ପ୍ରଶାନ୍ତ କୁମାର ମହାନ୍ତି, ମୁଁ ଢେଙ୍କାନାଳ ଟାଉନରୁ ଆସିଛି।
ଢେଙ୍କାନାଳ ଟାଉନ କୋଉ ବଜାର?
ଗଣେଶ ବଜାରରୁ।
ଗଣେଶ ବଜାର। ଆଜ୍ଞା, ଘର କ'ଣ ଢେଙ୍କାନାଳ ନା ଘର?
ଢେଙ୍କାନାଳ ଘର। ହଁ ଆଜ୍ଞା।
ଘରଟା କୋଉଠି ସେଠି?
ଶ୍ରୀରାମ ବିହାରରେ, ଗଣେଶ ବଜାରରେ।
ଆଚ୍ଛା, ସେଇଠି ଘର। ଘର ସେଇଠି, ଢେଙ୍କାନାଳରେ ଅଧ୍ୟାପକ ଅଛନ୍ତି ବି, ମାନେ ବଢ଼ିଆ କଥା ଇଏ, ନାଇଁ କି?
ଗୁରୁଡ଼ିଝାଟିଆ କଲେଜରେ ଅଧ୍ୟାପକ ଅଛି, ଢେଙ୍କାନାଳ ରହୁଛି, ଘର ଢେଙ୍କାନାଳ। ହଁ, 30 କିଲୋମିଟର।
30 କିଲୋମିଟର ଚଳିବ, 25-30 କିଲୋମିଟର ଆଉ କ'ଣ। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି, ଜଗନ୍ନାଥ ହେଉଛନ୍ତି ଆତ୍ମସ୍ୱରୂପ। ସବୁଥିରେ ଆମର ଗୋଟିଏ ଜିନିଷ ହେଉଛି, ଯଦି ଆମେ ତାଙ୍କୁ ଆତ୍ମାର ସହିତ ଡାକିବା, ସମ୍ପୂର୍ଣ୍ଣ ସମର୍ପିତ ହୋଇ କହିବା, ତାହେଲେ ସେ ଶୁଣିବେ। ଚାକିରି ଜୀବନର ଶେଷ ସମୟରେ ବି ମୁଁ ଚାକିରିରେ ମୋର କୌଣସି ଦୋଷ ନଥାଇ ମୁଁ ଦଣ୍ଡିତ ହେବାକୁ ଯାଉଥିଲି। ସେଇ ଅଭିମାନରେ ମୁଁ ଆସିକି ଦୁଇଥର ଏଠୁ ଯାଇଛି, ବଡ଼ଦାଣ୍ଡରେ ମୁଣ୍ଡିଆ ମାରିକି ଯାଇଛି, ଆସିନି। କହିଛି, ପ୍ରଭୁ, ତମେ ଯେଉଁଦିନ ଶୁଣିବ, ଯେଉଁଦିନ ମୋ ପାଇଁ ନ୍ୟାୟ କରିବ, ସେଇଦିନ ଆଣିବ। ଯଦି ମୁଁ ଅନ୍ୟାୟ କରିଥିବି, ମୋତେ ଦଣ୍ଡିତ କର। ଯଦି ମୁଁ ଅନ୍ୟାୟ କରିନି, ମୋ ଚଉଦଥରେ ଦଣ୍ଡିତ କରନି ପ୍ରଭୁ, କହିକି ଥିଲି। ଆଉ ଅଳ୍ପ ଦିନ ଚାକିରି ରହିଲା, ତଥାପି ବି ମୁଁ ଆସିଛି। ଆଜି ଠାକୁର ଘରେ ଥିଲି, 7:05 ହେଲାଣି। କିଛି କଲେଜ ଯିବା କଥା ଥିଲା, କିଛି ଆସିବା କଥା ନଥିଲା। ହଠାତ୍ ଠାକୁରଙ୍କ ପାଖରେ ଫୁଲ ଦେଲା, ଫୁଲଟିଏ ଖସିଲା। ମୁଁ କହିଲି ଯିବି। ମୁଁ କହିଥିଲି ନା, ପ୍ରଭୁ, ମୋତେ ଯେଉଁଦିନ ପର୍ଯ୍ୟନ୍ତ ମୁଁ ଦଣ୍ଡମୁକ୍ତ ହେଇନି, ମୋତେ ନିର୍ଦ୍ଦୋଷରେ ତୁମେ ଦଣ୍ଡ ଦେଉଛ, ମୁଁ ସେଦିନ ପର୍ଯ୍ୟନ୍ତ ମୋ ଦୁଆରକୁ ଆସିବିନି। ଅଭିମାନ ନଥିଲି। ଆଜି ମୋର ଅଭିମାନ ଛାଡ଼ିଗଲା। ଆଜି ମୁଁ ତା ଦୁଆରକୁ ଆସିଲି। 7:15ରେ ଟ୍ରେନ୍ ଥିଲା, କିନ୍ତୁ 7:35ରେ ଷ୍ଟେସନରେ ପହଞ୍ଚିଲି। ହଁ, ମୁଁ ପାଇବି, ସେଇ ଯେଉଁ ଆଶା, ସେଇ ଭରସା, ସେଇ ବିଶ୍ୱାସ, ସେଇ ଆସ୍ଥାକୁ ନେଇ ମୁଁ ଆଜି ଆସିଥିଲି।
ଆପଣ ଦଣ୍ଡମୁକ୍ତ ହେଇଗଲେ?
ନା, ମୁଁ ଏପର୍ଯ୍ୟନ୍ତ ହେଇନି। ତାଙ୍କୁ ଛାଡ଼ି ଦେଇଛି, ପ୍ରଭୁ, ଯାହା ମୋ ପାଇଁ ଭଲ ହେବ, ଯେଉଁଟା ତୁମେ ଠିକ୍ ଭାବିବ, ସେଇଆ କରିବ। ମୁଁ ହୁଏତ କୋଉଠି ମୋ ବିଚାରରେ ଭୁଲ କରିପାରେ, ତୁମ ବିଚାରରେ ଭୁଲ ହେବନି। ତେଣୁ ତୁମେ ମୋ ପାଇଁ ଯାହା ଠିକ୍ ହେବ, ଉଚିତ ହେବ, ନ୍ୟାୟ କରିବ, ତାହା ହିଁ ହଉ। ମୁଁ ତୁମ ପାଖରେ ଜଣେଇକି ଯାଉଛି, ତୁମ ପାଖରେ ସମର୍ପିତ ହୋଇକି ଯାଉଛି ପ୍ରଭୁ, ସମର୍ପଣ କରୁଛି। ତମେ ମାତା ପିତା ବନ୍ଧୁ ସଖା ତମେ।
ଆପଣଙ୍କର ମହାପ୍ରଭୁ କୌଣସି କଥା କିଛି ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଗୋଟେ?
ପ୍ରଭୁଙ୍କୁ ମୁଁ ସ୍ୱପ୍ନରେ ଦେଖିଛି ବି ଅନେକ ଥର, ଯେତେବେଳେ କୌଣସି
ସ୍ୱପ୍ନରେ ଦେଖିବା ପାଇଁ କେବେ ତାଙ୍କୁ ଡାକିଥିଲେ ଯେ ମୁଁ ସ୍ୱପ୍ନରେ ଦେଖିବି ବୋଲି? କ'ଣ ପାଇଁ, କ'ଣ କାହିଁ ସ୍ୱପ୍ନରେ ଦେଖିବା?
ପ୍ରତିଦିନ ଶୋଇଲା ବେଳକୁ ଠାକୁରଙ୍କୁ କହିକି, ଠାକୁରଙ୍କର ଦାରୁ ବିଗ୍ରହ ବି ଘରେ ଅଛନ୍ତି।
ନାଇଁ, ଆପଣ ମହାପ୍ରଭୁଙ୍କୁ ସ୍ୱପ୍ନରେ ଶୋଇଲା ବେଳେ କୁହନ୍ତି ମୋତେ ସ୍ୱପ୍ନରେ ଦେଖାଦେବୁ, ଏ କଥା କେବେ ଭାବିଥିଲେ? କହିଥିଲେ?
କହିଛି ଆଜ୍ଞା। ଯେଉଁଦିନ ମୋତେ ବହୁତ କଷ୍ଟ ହୁଏ, ମୁଁ ଆଜ୍ଞା ମୋର ଆଗରୁ ହାର୍ଟ ପେସେଣ୍ଟ ଥିଲି, କିଡ଼ନୀ ପେସେଣ୍ଟ, ଆଉ ମୋ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା। ଯେତେବେଳେ ମୋର କଷ୍ଟ ହୁଏ, ଚାଲିପାରେନି, 3-4 ବର୍ଷ ତଳ କଥା, ପ୍ରଭୁ ମୁଁ ଶୋଉଛି, ତମର କୋଳରେ ଶୋଉଛି, ଶୋଇପଡ଼େ। ରାତିରେ ବି ସ୍ୱପ୍ନ ଦେଖିଛି, ଥରେ ନୁହେଁ, ଦୁଇଥର ନୁହେଁ, 10-15 ଥର ବି ଦେଖିଛି ଏମିତି ମୁଁ ଯେ ଠାକୁର ମୋ ମୁଣ୍ଡକୁ ଆଉଁସି ଦେଉଛନ୍ତି, କରୁଛନ୍ତି, ଏବଂ ଠାକୁରଙ୍କୁ କେତେବେଳେ ଦେଖୁଛି ସେଇ ଅନୁସାରେ ଦେଖିଛି, ଏବଂ ସେଇ ଅବସ୍ଥାରେ ବି ଉଠି ପଡ଼ି ତାକୁ କାଗଜ, ତାକୁ ଖାତାଟିରେ ଲେଖିଦିଏ। ସେ ଅନୁଭୂତିକି ଆଜି ପର୍ଯ୍ୟନ୍ତ ବି ରହିଛି ଏମିତି। କିନ୍ତୁ ଠାକୁରଙ୍କ ଉପରେ ମାସେ ଖଣ୍ଡେ ହେଲାଣି ମୋ ଅଭିମାନ ଥିଲା। ମୁଁ ଦୁଇ ଦୁଇ ଥର ଆସିଛି, କିନ୍ତୁ ମନ୍ଦିର ଭିତରକୁ ଯାଇନି, ବାହାରେ ମୁଣ୍ଡିଆ ମାରିକି ଯାଇଛି। ପୁଅ ମୋର।
କ'ଣ ପାଇଁ ଯାଉନଥିଲେ?
ମୋର ଅଭିମାନ ଥିଲା ଠାକୁର।
ଅଭିମାନ ଥିଲା ଯେ ମୋ କାର୍ଯ୍ୟ ପୂରଣ ନ କଲେ ମୁଁ ତୋ ପାଖକୁ ଯିବି।
ନା, ମୋ କାର୍ଯ୍ୟ ପୂରଣ ନୁହେଁ, ମୁଁ ବିନା ଦୋଷରେ ଦଣ୍ଡ ପାଉଛି ପ୍ରଭୁ।
ଏଇ ତ କଥା ରହିଲା। ଆପଣ ଅଭିମାନ କରିଥିଲେ ମୁଁ ବିନା ଦୋଷରେ ଦଣ୍ଡ ପାଉଛି, ମୋତେ ଯଦି ତୁ ଦଣ୍ଡରୁ ମୁକ୍ତ ନ କରିବୁ ତାହେଲେ ମୁଁ ତୋ ପାଖକୁ ଯିବି।
ହଁ, ମୋ ପୁଅ ବି କହିଲା, ମୋ ପୁଅ ବି ଏଠି ଏସ୍ଏସ୍ରେ ଇଂଲିଶରେ ଅଛି, ମୁଁ ଇଂଲିଶ ପିଜି କରୁଛି। ସେ କହିଲା ବାବା ଯିବା, ମୁଁ କହିଲି ନାଇଁ, ମୋ ବାପା ବୋଉଙ୍କୁ ବି ନେଇକି।
କଥାଟା ସେଇଠି ରହିଲା। ଆପଣ ଯେତେବେଳେ କହିଲେ ଯେ ମୋତେ ଯଦି ଦଣ୍ଡମୁକ୍ତ ନ କରିବୁ ମୁଁ ତୋ ପାଖକୁ ଯିବି, ଏଇ କଥା ହେଲା। କିନ୍ତୁ ଏବେ ଆଜି କ'ଣ ଏମିତି ହେଲା ଯେ ମହାପ୍ରଭୁ ପାଖକୁ ପୁଣି ବର୍ତ୍ତମାନ ତ ଭିତରକୁ ଯିବାକୁ ଆପଣ ବାହାରିଛନ୍ତି, ଦର୍ଶନ ଆଜି କରିବେ?
ଦର୍ଶନ କରିକି ଆସିଲେଣି।
ଦର୍ଶନ କରିକି ଆସି ସାରିଲେଣି, କିନ୍ତୁ ଦଣ୍ଡମୁକ୍ତ ହେଇନାହାନ୍ତି। ତାହେଲେ କ'ଣ ଏହା ଭିତରେ କ'ଣ କେମିତି ଭାବ ରହିଲା?
ମୋର ବିଶ୍ୱାସ ହେଲା ଠାକୁର ଯେମିତି ମୋତେ କହୁଛନ୍ତି ତୁ ମୋ ପାଖକୁ ଆ, ଅଭିମାନ କରନି, ସମର୍ପଣ କର, ଅଭିମାନ କରନି, ମୋ ପାଖକୁ ଆ। ମୁଁ ସେଇଠି ଠାକୁର ଘରୁ ଆସିଲି ଏବଂ ଆସି ଠାକୁରଙ୍କ ପାଖକୁ ଗଲି, ବହୁତ ବଢ଼ିଆରେ ପାଖରେ ପହଞ୍ଚିଲି, ସବୁ କଲି, ଦର୍ଶନ କଲି ଠାକୁରଙ୍କର ବି। ପଣ୍ଡାକୁ ମାଗିଲି ମୋତେ ତୁଳସୀ ଟିକେ ଦିଅନ୍ତୁ, ସେ ମାଳ ଟିକେ ଫୁଲ ଟିକେ ଦେଲେ ବି। ତେଣୁ ଠାକୁର
ଆସିଲା ପରେ ସାର୍, ଆପଣ ଜଣେ ଅଧ୍ୟାପକ, ଆପଣ ଅନୁଭୂତି କହୁଛନ୍ତି, ସିଧା କଥା ଏଇଟା ତ ଆପଣ କ'ଣ କଲେ ବାୟୋଡାଟା ଦେଉଛନ୍ତି, ଇଟ୍ is clear. କିନ୍ତୁ ଗୋଟିଏ କଥା ହେଉଛି କ'ଣ, ଆପଣ ମହାପ୍ରଭୁଙ୍କୁ କି ପ୍ରକାର ଅନୁଭବ କ'ଣ କରିଛନ୍ତି? ଗୋଟିଏ କଥା କହିଲେ ଯେ ମୋର ମାନେ ଚେଷ୍ଟ ପେନ୍ ଥିଲା, ମୋର ସୁଗାର, ଏମିତି ବିଭିନ୍ନ ପ୍ରକାର ଆପଣ କହିଲେ, ଡାଇବେଟିସ୍ ଥିଲା, ଏଗୁଡ଼ିକରୁ ସବୁ ମହାପ୍ରଭୁ ଉଦ୍ଧାର କରିଦେଲେ।
ମୋତେ ମହାପ୍ରଭୁ ବର୍ତ୍ତମାନ ମୁଁ ନିରୋଗୀ ଅଛି, ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିଛନ୍ତି। ଥରେ ସ୍ୱପ୍ନରେ ଦେଖିଥିଲି ମହାପ୍ରଭୁ କହୁଛନ୍ତି ଯାହା ମେଡ଼ିସିନ ଅଛି ଛାତ ଉପରେ ଯାଇ ଫୋପାଡ଼ି ଦେ, ଆଣ୍ଟିବାୟୋଟିକ୍ ଖାନା। ମୁଁ ସେଇଦିନ ବି ଆଖି ବୁଜିକି ଫୋପାଡ଼ି ଦେଇଥିଲି। ଆଜି 2.5 ବର୍ଷ ହେଲାଣି କିଛି ମେଡ଼ିସିନ ଖାଉନାହିଁ ମୁଁ।
ରୋଗ ଦେଖୁଛନ୍ତି?
ରୋଗ ବି ନାହିଁ ମୋର।
ରୋଗ ବି ନାହିଁ।
ମୁଁ ଭଲ ଅଛି।
ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଅଲୌକିକତା, କରିସୀମା ନାଇଁ କି? ନିଶ୍ଚିତ ଭାବରେ।
ଆଉ ଯଦି ସ୍ୱପ୍ନରେ ମୋତେ ମହାପ୍ରଭୁ କହୁଛନ୍ତି ତୁ ମେଡ଼ିସିନ ଫୋପାଡ଼ି ଦେ, ମୁଁ ଫୋପାଡ଼ି ଦେଲି, କିନ୍ତୁ ରୋଗ ଯଦି ମୋର ହେଲା ତାହେଲେ କହିଥାନ୍ତି ତୁମେ ଫୋପାଡ଼ି ଦେବା କଥା କାହିଁ କହିଲ, ସେଇଠି ମୋର ଭରସା ଥିଲା। କିନ୍ତୁ ମୋର ଯଦି ରୋଗ ନାହିଁ, ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନେ ବହୁତ ବଡ଼ ଅହେତୁକ କୃପା, ଆଉ ଆପଣ ତାଙ୍କର ଅନୁଭବ ପାଇଛନ୍ତି, ଅନୁଭୂତି ଅଛି। ଦ୍ୱିତୀୟ କଥା ଏବେ ରହିଲା କ'ଣ ଯେ ଆପଣ ଆସୁନଥିଲେ, କିନ୍ତୁ ମହାପ୍ରଭୁଙ୍କ କୌଣସି ପ୍ରକାର ମନର ଗୋଟେ ନିର୍ଦ୍ଦେଶ, ମହାପ୍ରଭୁ ନିର୍ଦ୍ଦେଶ ଦେଲେ ଯେ ତୁ ମୋ ପାଖକୁ ଆ, ଆଜି ଆସିଛନ୍ତି।
ଆଜ୍ଞା, ମୁଁ ଆଜି ଆସିଛି, ଭଲରେ ଦର୍ଶନ କରିଛି, ଠାକୁରଙ୍କ ପାଖରେ ଯାଇ ପହଞ୍ଚିଛି, ମନ କଥା ବି କହିଛି। ଦେଖିଦେଲା ପରେ ଅଭିମାନ।
ଏବେ ଆପଣଙ୍କର କ'ଣ ଭରସା ଅଛି?
ଏବେ ମୋର ନିଶ୍ଚିତ ଭରସା ଅଛି, ଦୃଢ଼ ଭରସା ରହୁଛି ଯେ ମୁଁ ସମର୍ପିତ ହେଇଯାଇଛି, ଠାକୁର ମୋ କଥା ନିଶ୍ଚିତ ଶୁଣିବେ। ମୋ
ଯୋଉଠି ଠାକୁର ଆପଣଙ୍କୁ ସ୍ୱପ୍ନ ଦିଅନ୍ତି, ସ୍ୱପ୍ନରେ ସବୁ କଥା କୁହନ୍ତି, ଆପଣଙ୍କର ଦେହର ଭଲ ମନ୍ଦ ବୁଝନ୍ତି, ସେଠି ଆପଣଙ୍କର ଆଉ ଠାକୁରଙ୍କ ପାଖରେ ଅଭିମାନ କରିବାର କ'ଣ ରହିଲା? ଆପଣ ଆସୁନଥିଲେ, ବାହାରେ ରହିକି ଯାଉଥିଲେ।
ହଁ, ମୁଁ ଯାଉଥିଲି, ସେଇଟା ମୋର ଭୁଲ ଥିଲା।
ସେଇଟାକୁ ସୁଧାରିବା ପାଇଁ ମହାପ୍ରଭୁ ବୋଧେ ମନ ଭିତରେ। କିନ୍ତୁ ଗୋଟିଏ କଥା ଏଠି ଦର୍ଶକ ବନ୍ଧୁ ସ୍ପଷ୍ଟ ହବ ଯେ ଯେତେବେଳେ ସମୟ ଆସିନଥାଏ ସେ ମହାପ୍ରଭୁଙ୍କ ପାଖକୁ କେହି ଯାଇପାରନ୍ତି ନାହିଁ। ସେ ସମୟରେ ଦର୍ଶନ, ଦେବ ଦର୍ଶନ ଯୋଗ ନଥିଲା, ମହାପ୍ରଭୁଙ୍କ ଦର୍ଶନ ଯୋଗ ନଥିଲା, ମନ ଭିତରେ ଗୋଟେ ଉଦ୍ଭ୍ରାନ୍ତ ସୃଷ୍ଟି କରିଦେଲେ। ତେଣୁ ତୁମେ ଦୁଇଥର ବାହାରେ ବାହାରେ ମୁଣ୍ଡିଆ ମାରିଦେଇ ଯାଅ, କିଛି ଅସୁବିଧା ନାହିଁ। ଏବେ ଦର୍ଶନ କରିଗଲେ ଆପଣ ଯେଉଁ ନିର୍ଦ୍ଦୋଷରେ ଦଣ୍ଡ ପାଉଛନ୍ତି ବୋଲି ଭାବୁଛନ୍ତି ତାକୁ ମନରୁ ପୋଛି ଦିଅନ୍ତୁ।
ଆଜ୍ଞା ହଁ, ପ୍ରଭୁ ଯାହା କରିବେ ମୋ ପାଇଁ ଯାହା ଠିକ୍ ହେବ ପ୍ରଭୁ କରିବେ।
ପ୍ରଭୁ ଯାହା ଠିକ୍ ହବ ନୁହଁ, ପ୍ରଭୁ ତ ଠିକ୍ କରନ୍ତି ବୋଲି ଆପଣ କହୁଛନ୍ତି। ଆଉ ଯଦି କହୁଛନ୍ତି ଆଉ ଏଥିରେ ସନ୍ଦେହ କରିବାରେ କ'ଣ ଅଛି?
ନା, ମୁଁ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥାର ସହ ଯାଉଛି, ମୁଁ ନିଶ୍ଚିତ ଭାବରେ ଦଣ୍ଡମୁକ୍ତ ହେବି ଏବଂ ନ୍ୟାୟ ପାଇବି।
ଦଣ୍ଡମୁକ୍ତ ଆପଣ ହେଇସାରିଲେଣି। ସେ ମହାଭାରତ ଯୁଦ୍ଧରେ ଯେମିତି କହିଲେ ଯେ ଯୁଦ୍ଧ ସରିଗଲାଣି, ତମେ ଖାଲି ଧନୁ ଯୋଗ, ଇଏ ଠିକ୍ ସେଭଳିଆ ଆପଣ ଦଣ୍ଡମୁକ୍ତ। ଆପଣ ଯଦି ଦୋଷୀ ନୁହନ୍ତି, ଦୋଷ କରିନାହାନ୍ତି, ମହାପ୍ରଭୁଙ୍କ ଦରବାରରେ ଆପଣ ଦଣ୍ଡମୁକ୍ତ ହେଇସାରିଲେଣି, କିନ୍ତୁ କୌଣସି ପ୍ରାରବ୍ଧ ଅଛି ତାକୁ ଆପଣ ଭୋଗ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ବେଳେବେଳେ ସନ୍ଧ୍ୟାବେଳେ ଦେଖେ, କଲେଜରୁ ଫେରିଲା ପରେ। ବାପା ବୋଉ ମୋର ସକାଳେ ଦେଖନ୍ତି, ସନ୍ଧ୍ୟାବେଳେ ଦେଖନ୍ତି, ଦେଢ଼ ଘଣ୍ଟା 2 ଘଣ୍ଟା ଲେଖେ ପ୍ରତିଦିନ ସକାଳେ, ସନ୍ଧ୍ୟାବେଳେ ବି ଦେଖନ୍ତି ସେମାନେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ, ସିଧା ଚାହିଁକି କହିବ।
ସୁମିତ୍ରା ପ୍ରଧାନ।
ସୁମିତ୍ରା ପ୍ରଧାନ, କୋଉଠୁ ଆସିଛନ୍ତି?
ଘର ନୂଆପଡ଼ା।
ନୂଆପଡ଼ା?
ପୁରୀ ଜିଲ୍ଲାର ରାୟଗଡ଼ା ପଞ୍ଚାୟତ ନୂଆପଡ଼ା।
ପୁରୀ ଜିଲ୍ଲା ନୂଆପଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ବହୁତ କିଛି।
କୁହ କୁହ, କହିବ ଅନୁଭବ ଯାହା କରିଛ, ଅନୁଭୂତି କୁହ।
କହିବାକୁ ଗଲେ ତ ମୋର ଜୀବନର ଗୋଟେ ପ୍ରକାର ମୋଡ଼ ପରିବର୍ତ୍ତନ କରିଛନ୍ତି ଜଗନ୍ନାଥ। ମାନେ ମୁଁ କ'ଣ କ'ଣ ଥିଲି, ଏବେ କ'ଣ ଅଛି, ସେ ସବୁ ସେଇ ହିଁ କରିଛନ୍ତି। ମାନେ ଗାଁ ଗହଳିକା ପରିବେଶରେ ପାଠ ପଢ଼ିବା ଝିଅମାନଙ୍କ ପକ୍ଷେ ବହୁତ କଷ୍ଟ। ସେତେବେଳେ ମନା କରିଥିଲେ 10th ପରେ କ'ଣ କରିବୁ। ତାପରେ ଘରେ କହିଲେ ଯେ ନାଇଁ ପଢ଼େଇବେନି। ମାନେ ଘରେ ଯେଉଁ ଗାଁରେ ସ୍ତ୍ରୀ ଲୋକମାନେ କହିଲେ ଯେ ନାଇଁ ଝିଅ ପଢ଼ିବନି, ପଢ଼ାନ୍ତୁନି ଝିଅକୁ। ତାପରେ ସେଇଠୁ ମୋ ନନା, ମୋ ଭାଇ ଯିଏ, ତାପରେ ମୋ ବାବା ମୋର ଆଡ଼ମିସନ୍ କଲେ। ଗାଁ ସ୍ତ୍ରୀ ଲୋକ ଅଜା ଏମାନେ ବୋଉଙ୍କୁ ମନା କଲେ ଯେ ଝିଅଟାକୁ କ'ଣ ପାଇଁ ପଢ଼ଉଛୁ। ତାପରେ ସେଇଠୁ ବୋଉ ବାବାଙ୍କ ସହିତ ଗୋଟେ ଦୁଇଥର ଝଗଡ଼ା କଲା। ତାପରେ ସେ ଟାଇମ୍ ଗଲା, ମୁଁ ସବୁ ତାଙ୍କ ଉପରେ ଛାଡ଼ି ଦେଇଥିଲି। ତାପରେ ମୁଁ ଅଟୋମେଟିକଲି ମୁଁ
ମାନେ ଏହାର ରେଜଲ୍ଟ ଅଛି ମୋତେ, କିନ୍ତୁ ମୋର ଇଚ୍ଛା ଥାଏ ପାଠ ପଢ଼ିବି।
ପାଠ ପଢ଼ିବି, ବାବାଙ୍କର ବି ଇଚ୍ଛା ଥାଏ ବାସ୍। ତାପରେ ଆଡ଼ମିସନ୍ କଲି, ପଢ଼ିଲି ବି। ତାପରେ କହିଲି ନାଇଁ, ଯଦି ମୋତେ ବୋଉ ଏବେ ମନା କରୁଛି, ମୋର କିଛି ଗୋଟେ କରିକି ଦେଖେଇବାର ଅଛି, ଯେମିତି ବୋଉ କହିବ ନାଇଁ ମୁଁ ପଢ଼େ ବୋଲି। ତାପରେ ମୁଁ ପଢ଼ିଲି। ତାପରେ +2ରେ ବହୁତ ଭଲ ମାର୍କ ରହିଲା। ତାପରେ ମୁଁ କହିଲି, ତାପରେ ଲ୍ୟାପଟପ୍ ମିଳିଲା। ଏମିତି ମିଳିଲା ଯେତେବେଳେ ମୁଁ କହିଲି ନାଇଁ ମୁଁ ଆଉ +3 କରିବିନି। ମୁଁ କହିଲି ବୋଉ ମୋତେ କହିଲେ ଯାଇକିନା ମୁଁ ପଢ଼ିବି। ତାପରେ ବୋଉ କହିଲା ପଢ଼ିବୁନୁ କ'ଣ ପାଇଁ, ପଢ଼େ। ମୁଁ କହିଲି ନାଇଁ ମୁଁ ପଢ଼ିବିନି। ନା, ମୁଁ କହିଲି ଯଦି ତାହେଲେ ପଢ଼ିବି ତାହେଲେ ଗାଁ ପଟ କଲେଜରେ ଆଡ଼ମିସନ୍ କରିବି। ନା, ଗାଁ ପଟେ କ'ଣ ପାଇଁ ପଢ଼ିବୁ, ପୁରୀରେ ପଢ଼େ, ପୁରୀରେ ପକା। ମାନେ ସେତେବେଳେ କହିବାକୁ ଗଲେ ବୋଉ ମୋତେ ମାନେ ଅପୋଜ କରିଥିଲା, ତାପରେ ଏବେ ମାନେ ସପୋର୍ଟ କଲା। ତାପରେ ବୋଉ ହିଁ ମୋତେ ପ୍ରତିଟି ମୁହୂର୍ତ୍ତରେ ହେଲ୍ପ କଲା। ତାପରେ ଘରେ ସମସ୍ତେ ସପୋର୍ଟିଭ୍। ତାପରେ କହିବାକୁ ଗଲେ ଆମ ଯାହା ବି ହେଲେ ଗାଁ ଗହଳିରୁ ବିଲଙ୍ଗସ୍ କରୁଛୁ, ମାନେ ମିଡ଼ିଲ୍ ଫ୍ୟାମିଲି ସମସ୍ତେ। ଏମିତି ତ ନାହିଁ ସବୁବେଳେ ନାହିଁ ପଇସା ଥିବ ପଇସା ନଥିବ। ଆସିଥିଲି ଗୋଟେ ଦିନ ଏକ୍ଜାମ୍ ଦେବାକୁ, ଆମ ପୁରୀରେ ଏକ୍ଜାମ୍ ଥିଲା। ଏକ୍ଜାମ୍ ଦେଇକିରି ଯାଇଛି ବସଷ୍ଟାଣ୍ଡକୁ, ଘରେ କିଛି ଗୋଟେ କାମ ଥିଲା ବୋଲି ତରତରରେ ଯାଉଥିଲି। ସେଠି ବସଷ୍ଟାଣ୍ଡରେ ପଚାରିଲା ବେଳକୁ ବସ୍ ଛାଡ଼ିଲାଣି? ନା ହଁ, ଏବେ 2 ମିନିଟ୍ ହେଲା ଛାଡ଼ିଛି। ତାରିଣୀ ମନ୍ଦିର ପାଖକୁ ଗଲାବେଳକୁ ଆମ ବସ୍ର କଲର୍ ଯେଉଁଟା, ଭୁବନେଶ୍ୱର ବସ୍ର କଲର୍ ସେଇଟା। ସେ ତ କହିଲେ ସେଇଠି ଲାଗିଛି ନା। ମୁଁ ଆଉ ନ ଦେଖିକିନା ସିଧା ଯାଇକି ସେ ବସ୍ରେ ଉଠିଗଲି, ସିଧା ଯାଇକି ଭୁବନେଶ୍ୱରରେ ମାରିଲି। ମୁଁ କହୁଛି ଅଧଘଣ୍ଟା 45 ମିନିଟ୍ର ବାଟ, ଏତେ ସମୟ କ'ଣ ଲାଗିଲାଣି, କାଳେ ବାଟ ବୋଧେ ଜାମ୍ ଥିବ। ଫିର୍ ବି ମୁଁ ଗଲି। ତାପରେ ଗଲା ପରେ ମୁଁ ଯେତେବେଳେ ଓହ୍ଲେଇଲି, ତାପରେ ମୋ ମୁଣ୍ଡ ସେଠି କିଛି କାମ କଲାନି। ମୋ ପାଖରେ ବି ପଇସା ନଥାଏ।
କୋଉଠି ଓହ୍ଲେଇଲ? କଳ୍ପନାରେ? କଳ୍ପନାରେ
ମାତ୍ର 10 ଟଙ୍କାଟେ ଥିଲା। ମୋବାଇଲରେ ବି ରିଚାର୍ଜ ନଥିଲା, ନାଇଁ କାହା ପାଖକୁ କଲ୍ କରିବି ବୋଲି ସାହା ଭରସା କେହି ନଥିଲେ। ସେଠୁ ଓହ୍ଲେଇଲା ପରେ ଥିର୍ କିନା ଓହ୍ଲେଇକିରି ମୋ ଗୋଡ଼ ହାତ ଥରୁଥାଏ। ମୁଁ କହିଲି, ଜଗା କ'ଣ କଲୁ? ତାପରେ ମୋ ମା ବାବା ଯିଏ ଆମ ଗାଁ ଠାକୁର ଯିଏ ମା ବିନ୍ଦୁବାସିନୀ ମହେଶ୍ୱରଙ୍କୁ ଡାକିଲି। ମୁଁ କହିଲି, କ'ଣ କଲେ ଆପଣ? ବାସ୍ ଏତିକି କହିଛି, ଗୋଟେ ଅଟୋବାଲାଟା ଆସିକି ଠିଆ ହେଲା। ମୋତେ ପଚାରିଲା, କ'ଣ ହେଇଛି ମା? ମୁଁ କହିଲି, ନାଇଁ ଏମିତି ଭୁଲ ଆସିଛି ହେରି। ସେପଟେ କାନ୍ଦୁଥାଏ, ତାଙ୍କୁ କହୁଥାଏ। ତାପରେ ସିଏ ସେଇଠୁ ମୋତେ ଆଣିକିରି ପୁରୀରେ ଛାଡ଼ିଲେ ପୁରା ମାଗଣାରେ। ତାପରେ ମୁଁ ଆସିଲି। ତାପରେ ମୋତେ ଛାଡ଼ିଲେ, ମାନେ ଭୁବନେଶ୍ୱରକୁ ଯାଆନ୍ତୁ, ଆମ ପୁରୀକୁ ଯାଆନ୍ତୁ, ଆଉ ଯେତେ ହେଇଥାନ୍ତା ନାଇଁ ସେ ପଇସା ନେଇଥାନ୍ତା। ମୋ ପାଖରେ ଆଠଣା ବି ନଥାଏ, ମାତ୍ର 10 ଟଙ୍କାଟେ। ଆଉ
ଆଠଣା ନଥାଏ, 10 ଟଙ୍କା ଥାଏ, ଆଠଣା ନଥାଏ କ'ଣ?
ବସ୍, ଆମ ବସ୍ ପାଇଁ ଥିଲା, ମାନେ ଭୁବନେଶ୍ୱରରୁ ପୁରୀ ଆସିବା ପାଇଁ। ତାପରେ
ଆଠଣା ନଥାଏ କହିବାର କିଛି ଏକ୍ଜାମ୍ପଲ ନାହିଁ, ନାଇଁ କି? ଚାଲ, କ'ଣ ଏମିତି କୁହା ହୁଏ, 10ଟି ଟଙ୍କା ସେମିତି ଥାଏ, ତାକୁ ମୁଁ ଘରକୁ ଯିବା ପାଇଁ ଟିକେଟ୍। ଆଉ ଆଚ୍ଛା, ହଉ, କଳ୍ପନା ଓହ୍ଲେଇଲ, ତାକୁ ପଇସା ଦେଇନ?
ନାଇଁ, ସିଏ ମୋତେ ସେମିତି ଓହ୍ଲେଇଲେ, ମୋ ଗୋଡ଼ ହାତ
କାନ୍ଦ ଦେଖିକି କହିଥିବ, ଏ ବାଉଳାରେ ପଳେଇ ଆସିଛି, ଦିଅ ଝିଅକୁ ଓହ୍ଲେଇ ଦିଅ।
ଓହ୍ଲେଇ ଦିଅ। ସାଙ୍ଗେ ସାଙ୍ଗେ ସେଇଠୁ ଅଟୋବାଲା ଆସିଲେ, ମୁଁ 2 ମିନିଟ୍ ବି ଠିଆ ହେଇନି। ତାପରେ ଆସିଲି, ତାଙ୍କୁ କହିଲା କ'ଣ, ମୁଁ କହିଲି ସେ 10 ଟଙ୍କା ବି ଯାଚିଲି, ମୁଁ କହିଲି ନେଇଯାଆନ୍ତୁ। ନାଇଁ ନାଇଁ ମା, ମୋର କିଛି ଦରକାର ନାହିଁ, ତୁ ଯା। ମୁଁ ସେଇଠୁ ଆସିଲି। ତାପରେ ଆଉ ଗୋଟେ କଥା, ମୁଁ ଯେବେ ଛୋଟବେଳୁ ମୁଁ ଜଗନ୍ନାଥଙ୍କ ପାଖକୁ କେବେ ବି ଆସିଛି ମୁଁ ଜାଣିନି ସେଇଟା, ବାବା ମାଆଙ୍କ ସହିତ ଯେବେ ଆସିଥିବି। ତାପରେ 18 ବର୍ଷ ଯାଏଁ ଟୋଟାଲି ମୁଁ ଆସିନି ଜଗନ୍ନାଥଙ୍କ ପାଖକୁ। ଯେବେ ତାପରେ ମୋର ସବୁବେଳେ ଗାଁ ମନ୍ଦିର କିନ୍ତୁ ଯାଏ, ଜଗନ୍ନାଥ ମନ୍ଦିର, ମାଆଙ୍କ ମନ୍ଦିର ସବୁବେଳେ ଯାଏ।
କେବେ ଆସିଲ ଜଗନ୍ନାଥ ମନ୍ଦିର ପାଖକୁ? କେବେ ଆସିଲ ଜଗନ୍ନାଥଙ୍କ ପାଖକୁ?
ମସିହାରେ।
2022 ମସିହାରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲ। କ'ଣ ହେଲା ତାପରେ, କେମିତି କ'ଣ ହେଲା?
ମୋ ସେଦିନ ଜନ୍ମଦିନ ଥାଏ, ଫେବୃଆରୀ 9 ତାରିଖ। ଆସିଲି ଯେତେବେଳେ, ତାପରେ ଆସିକିନା ମୁଁ ସେତେବେଳେ ମାର୍କେଟ ଛକରୁ, ମାନେ ମାର୍କେଟ ଛକ ପାଖାପାଖି ଲାଇନ୍ ଲାଗିଥାଏ। ଏବେ ତ ଚାରିଦ୍ୱାର ଖୋଲା ହେଇଗଲା। ଆସିଲି ପୁରା ମାନେ ସକାଳ 9ଟାରୁ ପୁରା ଉପାସ ରହିଥିଲି, ସକାଳ 9ଟାରୁ ଦିନ 4।
ଉପାସ ରହିବାକୁ କିଏ କହିଥିଲା?
ଏମିତି ମାନେ ଥିଲା।
ମୋ ମନ
ମୁଁ କହିଲି ଜମା ଦର୍ଶନ ଦଉନୁ, ଆଜି ଉପାସ ରହିବି, ତୁ ଦର୍ଶନ ଦେ ଅବା ନ ଦେ, ମୁଁ କିନ୍ତୁ ଦର୍ଶନ ପାଇଲେ ଘରକୁ ଫେରିକି ଯିବି, ନହେଲେ ଯିବିନି।
ଜିଦି
ଜିଦି ପକେଇକି ଆସିଲି। ସକାଳ 9ଟାରୁ ଦିନ 4ଟା ହେଇଗଲା, 4ଟା ବେଳକୁ ଦର୍ଶନ ମିଳିଲା ଠାକୁରଙ୍କର। ତାପରେ ସେବେଠାରୁ ପ୍ରତିଦିନ ମୁଁ କଲେଜ ଆସୁଛି, ପ୍ରତିଦିନ ତା ଦର୍ଶନ କରୁଛି।
ବଢ଼ିଆ ଚୁମ୍ବକ ଲାଗିଗଲା, ଆଉ ଲୁହା ଯିବ କୁଆଡ଼େ? ଚୁମ୍ବକ ଲୁହାକୁ ତ ଟାଣେ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ମୁଁ କହିବି ଯେ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ, ସିଏ ହିଁ ସବୁକିଛି କରିବେ। ଯଦି କିଛି ଭୁଲ ବି କରୁଛନ୍ତି, ଯଦି କିଛି ଭାବୁଛନ୍ତି ଯେ ନାଇଁ ମୋ ଦ୍ୱାରା କିଛି ଭୁଲ ହେଉଛି କି ମୋ ପାଇଁ କିଛି ଗୋଟେ ଭୁଲ କରୁଛନ୍ତି, ଯଦି କିଛି ଭୁଲ କରୁଛନ୍ତି ତାହେଲେ ତାପରେ ସିଏ ଆପଣଙ୍କ ପାଇଁ ବହୁତ କିଛି ଠିକ୍ ରଖିଛନ୍ତି।
ଭଲ କଥାଟିଏ କହିଲେ। ଭୁଲ କରନ୍ତୁ, ଥରେ କରନ୍ତୁ, ଦୁଇଥର କରନ୍ତୁ, ତିନି ଥର କରନ୍ତୁ, ଚାରିଥର କରନ୍ତୁ, କିନ୍ତୁ ଗୋଟିଏ ଭୁଲକୁ ଦ୍ୱିତୀୟ ଥର କରନ୍ତୁ ନାହିଁ। ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
ରଶ୍ମିତା ଦାସ, ଶାଶୁଘର ଡାଳତଳା, ଖୋର୍ଦ୍ଧା ଜିଲ୍ଲା, ବାପଘର ବି ସାନପଦର ପାଖରେ। ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲା ଝିଅ, ଖୋର୍ଦ୍ଧା ଜିଲ୍ଲା ବୋହୁ ଗଲା, ଖୋର୍ଦ୍ଧାରେ ଅଛ। ଆଉ ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଯେ ମୋର ଗୋଟେ ପୁଅଟେ, ଦୁଇଟା ପୁଅ, ମୋର ଦୁଇଟା ପୁଅ। ମୋ ବଡ଼ ପୁଅ ଛୋଟବେଳୁ ମାନେ ଆମର ଠାକୁରଙ୍କଠୁ ଅଭଡ଼ା ଯାଏ ସବୁବେଳେ। ସିଏ କିନ୍ତୁ କହିବ ସାହି ପଡ଼ିଶା କାହାକୁ ଦିଅନି, ମୁଁ ସବୁ ଖାଇବି। କିନ୍ତୁ ମୁଁ ସବୁବେଳେ କହେ ତୋତେ କିନ୍ତୁ ମୁଁ ପୁରୀରେ ବାହା କରିଦେବି, ତୁ ସେଇଠି ରହିବୁ, ସେଇଠି ହିଁ ଅଭଡ଼ା ଖାଇବୁ। ଆଉ କିନ୍ତୁ ଠାକୁର ଏମିତି କଲେ ଯେ ମୋ ପୁଅ ଆସିକି ଏଇ ପୁରୀରେ ରହିକି IMT କଲେଜରେ ଫାର୍ମାସି କରୁଛି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇଛି ମୋ ପୁଅକୁ। ଯେଉଁଦିନ ଛାଡ଼ିକି ଗଲି ଏଠୁ କାନ୍ଦି କାନ୍ଦି ଗଲି, ବାଟ ମଙ୍ଗଳାରେ ମୁଣ୍ଡିଆ ମାରିକି ଗଲି, ପ୍ରଭୁ ତମ ପାଖରେ ଛାଡ଼ିଛି ମୋ ପୁଅକୁ, ଭଲ ମଣିଷ କରି ମୋ ପାଖକୁ ଛାଡ଼ିବେ। କିନ୍ତୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭରସା କରେ। ଟିକେ
ପୁଅକୁ ଛାଡ଼ିଦେଲ, ଅବଢ଼ା ଖାଉଛି କି ନାହିଁ କ'ଣ ଖବର ପାଇଛ?
ସବୁବେଳେ ଅବଢ଼ା ଖାଉଛି, ଏବେ ସାଙ୍ଗରେ ବି ଆସିଛି।
କେମିତି କ'ଣ ଖାଉଛି ଅବଢ଼ା?
ତା ମନ ଯେଉଁଦିନ ମା ମା ମୁଁ ଜଗା ପାଖକୁ ଯାଉଛି, ମୁଁ କହିଲି କ'ଣ ପାଇଁ ଗଲୁ? ନା ସେ ଡାକିଲା, ମୁଁ ଯାଉଛି ତାକୁ ଦର୍ଶନ କରିକି ଅବଢ଼ା ଖାଇକି ଆସିବି।
ପୁରୀରେ ରହିଲେ ଗୋଟେ ଭଲ କଥା, ଆପଣଙ୍କର ଯେଉଁଦିନ ଅବଢ଼ା ଖାଇବାକୁ ମନ ହବ, ଆପଣ ସେଦିନ କହିବେ ମୁଁ ମହାପ୍ରସାଦ ଖାଇବିନି, ମୁଁ ଆଜି ଖାଇବିନି। ସିଏ କ'ଣ କରିବେ, କାହା ହାତରେ ଦେଖିବେ ପଡ଼ୋଶୀ ଘର କିଏ ଆଣିକି ଅବଢ଼ା ଦେଇଯାଇଥିବେ, ତାପରେ ଅବଢ଼ା ଖାଇଦେବେ। ଆଉ କ'ଣ?
ଆସିବୁ ପୁରୀ, କୌଣସି ଜିନିଷ କେଉଁଠି ଖାଇବୁନି, ଅବଢ଼ା ଖାଇକି ଯିବୁ ଯେତେ ଡରି ହଉ। କାର୍ତ୍ତିକ ମାସରେ ଆସିଥିଲୁ, ଦିନ 12ଟାରୁ ଏଇ ବଡ଼ଦାଣ୍ଡରୁ ଲାଇନରେ ରହିଲୁ, ରାତି 9ଟାରେ ଠାକୁରଙ୍କୁ ଦର୍ଶନ କଲୁ। କିନ୍ତୁ ମୋ ବୋଉ ମୁଁ ଭାବିଲି ଚିପି ହେଇକି ମରିଯିବ। ମୁଁ କହିଲି, ପ୍ରଭୁ ତମ ପାଖକୁ ଆସିବି, ମୋ ମା ଯଦି ମରିଯିବ ଆଉ ତମ ଦୁଆରକୁ ଆସିବୁନି।
ଏତେ ବଡ଼ ପୁଣ୍ୟ କିଏ କରିଛି ନା ମହାପ୍ରଭୁଙ୍କ ପାଖରେ ଯିବା ସତ ଆଉ
ଏମିତି ଚିପି ଦେଲେ ମୋ ମା କହିଲା, ଝିଅ ମୁଁ ମରିଗଲେ ଆଉ ଦେଖିପାରିବିନି। ଆଜି ବି ମୁଁ କାଲି ବି ଆମ ଶାଶୁ କହିଲେ, ଝିଅ ତୁ ନଗଲେ ମୁଁ ଜଗାକୁ ଦେଖିପାରିବିନି। ମୁଁ କହିଲି ନାଇଁ, ମୁଁ ଯିବିନି, ଖରାରେ ଠିଆ ହେଇପାରିବିନି ଲାଇନ, ମୁଁ ମୁଣ୍ଡ ଖରାପ ହେଇଯିବ। ମୁଁ ନାଇଁ, କିନ୍ତୁ ଆଜି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଭରସା କରନ୍ତୁ, ଜୟ ଜଗନ୍ନାଥଙ୍କୁ ଭରସା କରନ୍ତୁ, ସେ ସମସ୍ତଙ୍କ ପାଖରେ ଅଛନ୍ତି। ଆମେ 12ଟା ରାତି ପର୍ଯ୍ୟନ୍ତ ବି ଜଗନ୍ନାଥ ଚ୍ୟାନେଲ ଦେଖିକି ଶୋଉ। ଆପଣଙ୍କୁ ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍?
ସାର୍, ଯୁବରାଜ ସାହୁ, ଗାଁ ହେଉଛି କଳାହାଣ୍ଡି ଜିଲ୍ଲା, କିନ୍ତୁ ମୋର ଗୁଜୁରାଟରେ ବଲସାଡ଼ ଜିଲ୍ଲାରେ 25-30 ବର୍ଷ ହେଇଗଲାଣି।
କ'ଣ ରହିଛି ଅନୁଭୂତି ସାର୍?
ସାର୍, 2011 ମସିହାରେ ମୁଁ ପ୍ରଥମ ପାଇଁ ଆସିଥିଲି। ଆସିଲା ପରେ ଭଗବାନଙ୍କ ମନ୍ଦିରକୁ ଦେଖିଲା ପରେ ମୋତେ ଗୋଟେ କିଛି ଗୋଟେ ଦେହରେ ଅନୁଭୂତି ହେଲା। ତାଠାରୁ ପରେ ପରେ ବହୁତ କିଛି ଭଗବାନଙ୍କର ଦୟା ଅଛି। ଯେବେ ବି ଯାହା ଆଗ ପଛ ହେଲେ ବି ଭଗବାନଙ୍କୁ କୁହେ, ପ୍ରଭୁ ମୁଁ ଆଡ଼େ ଯାଉଛି, ସିଆଡ଼େ ଯାଉଛି।
ଗୋଟିଏ ଉଦାହରଣ, କ'ଣ ମହାପ୍ରଭୁ ସୁଧାରିଛନ୍ତି?
ଆଗରେ ପଇସା ପତ୍ର ତକଲିଫ ଥିଲା ଆଜ୍ଞା, ଯେତେ ଦରମା ମିଳିଲେ ବି ରହୁନଥିଲା। କିନ୍ତୁ ଭଗବାନଙ୍କୁ ଦର୍ଶନ କଲା ପରେ ଏବେ ବହୁତ ପଇସା ଅଛି। ଯାହା ଯେତେବେଳେ କହିଲେ ବି ଭଗବାନ ଆଡ଼େ ଯାଉଛି, ଇଏ କର ସିଏ କର। ଭଗବାନଙ୍କ ସବୁବେଳେ ତକଲିଫ ଥିଲାବେଳେ, ଯେତେବେଳେ ତକଲିଫ ହେଲେ ବି ପ୍ରଭୁ ମୁଁ ଆଡ଼େ ଯାଉଛି, କେଉଁ ଅଫିସକି ବି କିଛି ଯିବାର ଅଛି, ହଁ ଗଲେ ବି ପ୍ରଭୁ ମୁଁ ଯାଉଛି ବୋଲେ ମୋର କାମ ସବୁବେଳେ ସକ୍ସେସ୍ ଏକା ହେଉଛି ସାର୍। ତ 2011ରୁ କଣ୍ଟିନ୍ୟୁ ଆସୁଛି ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଖାଲି କରୋନା କାଳରେ ଆସିନଥିଲି ଗୋଟେ ବର୍ଷ, ହେଲେ ଯେମିତି ହେଲେ ବି ଆସିକିନା ଦର୍ଶନ କରିକିନା ଯିବି। ଗାଁକୁ ଆସେ ନା ଡାଇରେକ୍ଟ ଆସିଲେ ବି ମୁଁ ଦର୍ଶନ କରେ। ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି, ଭଗବାନଙ୍କୁ ଦର୍ଶନ କରନ୍ତୁ, ଭଗବାନ ଅଛନ୍ତି। ଆଉ କ'ଣ କହିବି ସାର୍?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ତ ବେଶୀ ନ ଦେଖିଲି, ମୋର ମିସେସ୍ ସବୁଦିନ ଦେଖନ୍ତି ଘରେ। ମୁଁ ତ ଡ୍ୟୁଟି ଯାଏ, ପ୍ରାୟ ଟାଇମ୍ ମିଳିଲେ ଖାଲି ଦେଖେ, ମୋର ମିସେସ୍ ସଦାବେଳେ ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଦୀପ ଶତପଥୀ, ଯାଜପୁର ଜିଲ୍ଲା ବଡ଼ଚଣା ପଞ୍ଚାୟତ ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ଗାଁ।
କ'ଣ ରହିଛି ଅନୁଭୂତି?
ବହୁତ ଅନୁଭୂତି। ଜଗନ୍ନାଥଙ୍କ ଦୟାରେ ମୁଁ ବଞ୍ଚିଛି, ଜଗନ୍ନାଥ ଦୟାରେ ଆଗେଇଛି, ଜଗନ୍ନାଥ ଦୟାରେ ଚାଲିଛି ସବୁଛି। ଛଅଟା ମୃତ୍ୟୁରୁ ମୁଁ ଆଗେଇ ଚାଲିଛି। ବର୍ତ୍ତମାନ ମୋର ଆଜି ସକାଳେ ଭାବିଲି, କାଲି ରାତିରେ ଭାବିଲି ଠାକୁରଙ୍କ ପାଖକୁ ଆସିବି ବୋଲି। ହଠାତ୍ ମୁଁ କିଛି ଜାଣି 7ଟା ବେଳେ ନ୍ୟୁଜ୍ ଦେଖୁଥିଲି, ମୁଁ ଟିଭି ଦେଖୁଥିଲି ସକାଳେ 5ଟାରୁ ଠାକୁର ଯେଉଁ ପହଡ଼ ଫିଟିଲା ଦେଖି ଗାଧୋଇ ପାଧୋଇ କିନ୍ତୁ ପଞ୍ଚମରେ ଆସିଛି। ଏବେ ସମୁଦ୍ରରେ ଗାଧେଇ, ଚେତନରେ ଗାଧେଇ ପ୍ରଭୁ ଆଣି ଡାକିଲେ ପହଞ୍ଚ।
ଘରକୁ ଖବର ଦେବାର ଥିଲା କି? ଘରେ ଜାଣିଛନ୍ତି?
ପ୍ରଭୁଙ୍କ ଦୟାରେ ସବୁ।
ଘରେ ଜାଣିଛନ୍ତି?
ହଁ, ଘରେ ଜାଣି।
କହିଲେ ଯେଉଁମାନେ ଘରେ ଖବର ଜାଣିନଥିବେ ଆମେ ଯାଉଛୁ, ଏଇଟା କହିଦେଲେ ମୁଁ ଏମିତି ଆସିଲି ଏମିତି ଗଲି, ସମସ୍ତେ ଜାଣିଦେବେ। ଆଉ କ'ଣ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ଦିନେ ଏକତଲା ଛାତ ହେଇଛି, ତାପରେ ବାଉଁଶ ସିଢ଼ି ଲାଗିଛି, ସେ ସିଢ଼ିଟା ମଜବୁତିଆ ଅଛି। ମୁଁ ହଠାତ୍ କ'ଣ କଲି ନା, ଛାତରେ ପାଣି ଫାଣି ଜମିଛି, ଚଢ଼ିଗଲି। ଚଢ଼ି ଯାଇକି ଚଢ଼ି ଚଢ଼ି ଯାଇଛି, ଲାଷ୍ଟ ପଏଣ୍ଟରେ ସିଢ଼ିଟା ପୁରା ଭାଙ୍ଗିଗଲା। ଭାଙ୍ଗିଗଲା ମାନେ ପୁରା ଉପରୁ ପଇଲେ ମାନେ ସେ ତାର ଖଣ୍ଡିଆ ମଣ୍ଡିଆ କଟି କାଟି ଦିହ ହାତ ପୁରା ମୁଁ ଛିଞ୍ଚତ୍ର ହେଇଯାଇଛି, ପୁରା ପଥରରେ ପଡ଼ି ସେନ୍ସଲେସ୍ ହେଇଯାଇଛି। କିଛି ସମୟ ପରେ କେହି ନାହାନ୍ତି, ଘର ପାଖ ଦୂରେ ସବୁ ପାଖରେ ଲୋକ ସବୁ ଶୋଇଛନ୍ତି, କେହି ଜାଣିପାରନ୍ତି। ତାପରେ କିଛି ସମୟ ପରେ ଚେତ ଆସିଲା। ଚେତ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ମୋର ଆଉ ଦେହରେ ଶକ୍ତି ନାହିଁ, କିଛି ନାହିଁ। କିନ୍ତୁ ସେଇ ସମୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚିତ୍କାର କରିଛି ଜୋରେ। ହେଲେ ଗୋଟେ କୂଅ ଆମ ଘର ପାଖରେ ଖୋଳିଥିଲି, ମାନେ ପାଣି ନଥିବା ଗୋଟେ କୂଅ ଖୋଳିଥିଲି, ଯାହା ସେ କୂଅରୁ ପ୍ରବଳ ପାଣି ବାହାରିଲା। ମୁଁ ଠାକୁରଙ୍କୁ ଡାକି ସେ ବାଲ୍ଟିଏ ପାଣି କାଢ଼ି ଆଣିଲି। ମୋ ଚିତ୍କାର ଶୁଣି ଲୋକ ଗଦା ହେଇଗଲେ ଘରେ ସବୁ। ଆଉ ସେ ପାଣି ବାଲ୍ଟି ଢାଳିଦେଲି ପ୍ରଭୁଙ୍କ ଦୟାରେ ଜୟ ଜଗନ୍ନାଥ ନାମ ଧରି, ମୋ ଖଣ୍ଡିଆ ବି ନାହିଁ, ମୋ ଦେହରେ ରକ୍ତ ବି ନାହିଁ।
କେବେର ଘଟଣା ଇଏ?
ହେଲାଣି ଆଜିକି 10 ବର୍ଷ ତଳେ ଘଟଣା।
କ'ଣ କର?
ମୁଁ ଏଇ ପୂଜାପୂଜି ସବୁ କରେ, ବ୍ରାହ୍ମଣ ଲୋକ, ଜଗନ୍ନାଥ ପୂଜାରୀ ମୁଁ ଟିକେ ସେବା ସବୁବେଳେ ସକାଳ ସନ୍ଧ୍ୟା ମୁଁ ଚାଲିଛି, ପୂଜାରୀ ଚାଲିଛି।
ମହାପ୍ରଭୁଙ୍କ ନୀତିକାନ୍ତିରେ ଅଛ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହୁଛି ସବୁବେଳେ ଗୋଟିଏ ନାମ, ସତ୍ୟ ଧର୍ମ ନ୍ୟାୟରେ ଚାଲ, କାହାକୁ କିଛି ମାନେ ହିଂସା ଖୋଡ଼ ବାଦ କାରଣା, ସବୁବେଳେ ପ୍ରଭୁଙ୍କୁ ଡାକ, ହେ ପ୍ରଭୁ ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ, ଛୋଟ ବଡ଼ କାହାକୁ ମାରନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ 24 ଘଣ୍ଟା। ମୋର ଖାଇବା ପଛେ ବନ୍ଦ ହେଇଯାଉ, କିନ୍ତୁ ଠାକୁର ଟିଭି ବନ୍ଦ କରିବେନି। ଆପଣଙ୍କୁ ଦେଖି ଦେଖି ମୁଁ ପୁରା ପାଗଳ ହେଇଯାଏ। ଘରେ କହିବେ ନାଇଁ ଟିଭିଟା ରୁହ ଟିକେ ବନ୍ଦ କରେ, ଲାଇନ୍ ପଳେଇଲା। ମୁଁ ନା ତ ରୁହ ଆସିବ ଲାଇନ୍ ସାଙ୍ଗେ ସାଙ୍ଗେ ଆସିବ, କୋଉ କୋଉ ଲାଇନ୍ ସାଙ୍ଗେ ସାଙ୍ଗେ ଆସିଯାଏ। ମାନେ ଏତେ ଆନନ୍ଦ ମୋତେ ଲାଗେ।
ଆମ ଲାଇଟ୍ କଟିଲା ଆପଣଙ୍କ ପାଖକୁ ଏଥର ଖବର ଦେବୁ।
ଠାକୁରଙ୍କୁ ନ ଦେଖିଲେ ମୁଁ ପାଗଳ ହେଇଯିବ। ମୁଁ ପ୍ରଭୁଙ୍କ ପାଖେ ମୁଁ ବର୍ଷକରେ କମ୍ ସେ କମ୍ 20 ଥର ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ତଥାପି ଚେଷ୍ଟା କଲିଣି 20-25 ଥର ମୋର ହେଇଯାଉଛି।
ପ୍ରତି ମାସରେ 2-3 ଥର ନହେଲେ ମୁଁ ଶାନ୍ତି ହେବିନି। ମାନେ ଆସିକି ଦେଖିବି, ଦର୍ଶନ କରି ଏଇ ଦୌଡ଼ି ଦୌଡ଼ି ଆଇଲି।
ଆଜି ଏବେ ପାଳି ଅଛି ନା ନାଇଁ ଆଜି?
ହଁ, ଆଜି ପାଳି, ପୂଜା କରି ସକାଳେ ଆସିଛି, ପୁଣି
ପୂଜା କରିକି ଆସିଛନ୍ତି, ଇଆଡ଼ୁ ଗଲେ ପୁଣି ଇଆଡ଼ୁ ଗଲେ ଆଳତି କରିବେ।
ପୂଜା ଆଳତି କରିବି। ଆଉ
ମନ ପବନ ଆଉ ଇଏ ମନ ପବନ ଆଉ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଯାଆନ୍ତୁ ଆଜ୍ଞା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ସାମଲ, ଭଦ୍ରକ ବାରିକପୁର।
ଭଦ୍ରକ ବାରିକପୁର। କ'ଣ ରହିଛି ଅନୁଭୂତି ସାର୍?
ପ୍ରଭୁ, ମୁଁ ଦୁଇଟା ଅପରେସନରୁ ଏଇ ପ୍ରଭୁ ଚକା ଆଖି ମୋତେ ବଞ୍ଚେଇଛି ପ୍ରଭୁ। କାଳିଆ ତ କଳା କଳା ଡୋଳାକୁ ଚାହିଁ ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ ଘଡ଼ିକି।
ଆପଣ କ'ଣ ଅନୁଭବ କରିଛନ୍ତି ଆଗ ଅନୁଭୂତି କୁହନ୍ତୁ। ହଁ
ପ୍ରଭୁ, ପ୍ରଭୁଙ୍କ ନାମ ନେଇ ମୁଁ ଯେତେ ଯେତେ ଭକ୍ତମାନେ ଯିଏ ବି ଯାହା ଭାବିଥାନ୍ତୁ ନା କାହିଁକି, ଏଠି ବଡ଼ଦାଣ୍ଡରେ ଆସି ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରିବେ, ସବୁ ଦୁଃଖ ସୁଖ ସବୁ କିଛି ଭୁଲିଯିବେ।
ଆପଣଙ୍କର କ'ଣ ଦୁଃଖ ସୁଖ ଆପଣ ଭୁଲି ଯାଇଛନ୍ତି?
ସବୁ ପରିବାର, ମୋ ପରିବାର, ମୋ ରୋଜଗାର, ସବୁ ଧନ ସମ୍ପତ୍ତି ସବୁ ଭୁଲିକି ଖାଲି କାଳିଆକୁ ଦେଖିଲା ମାତ୍ରେ ମୋ ଆଖିରୁ ଧାର ଧାର ଲୁହ ଝରିଯାଏ।
କ'ଣ କରନ୍ତି?
ମୁଁ କାଲକାଟାରେ ଜବ୍ କରେ।
କାଲକାଟାରେ ଜବ୍ କରନ୍ତି। ଆଉ ଧନ ସମ୍ପତ୍ତି କ'ଣ ଭୁଲିଗଲେ? ଦରମା ପାଉନାହାନ୍ତି?
ସବୁ ସବୁ।
ତାକୁ କ'ଣ କରୁଛନ୍ତି? ତାକୁ କ'ଣ କରୁଛନ୍ତି? ତାକୁ ନାଇଁ, ଯାହା ପାଉଛନ୍ତି କାଳିଆକୁ ଦେଇ ଦେଉଛନ୍ତି?
କାଳିଆକୁ ଦର୍ଶନ କଲେ।
କାଳିଆକୁ ଦେଇ ଦେଉଛନ୍ତି
ସବୁ ସେଇ
ଆପଣ ମୋ କଥା ବୁଝିପାରିଲେନି। ଆପଣ ଯାହା ପାଉଛନ୍ତି କାଳିଆକୁ ଦେଇ ଦେଉଛନ୍ତି?
କାଳିଆକୁ ବି ଦାନ କରୁଛି।
କାଳିଆକୁ ବି ଦାନ କରୁଛି, ବି ଦାନ। ବାକି କିଛି ଘର ପିଲା ଛୁଆ ସଂସାର ତାକୁ ଚଳେଇବାକୁ ପଡୁଛି। ନିଶ୍ଚିତ ଭାବରେ ଏକଥା ହୁଏ, କାରଣ ରୋଜଗାରର ଏକ ଦଶାଂଶ ଅର୍ଥ 1 ବିଭକ୍ତ 10 ଅଂଶ ଦେବଦେବୀ ବା ଅନ୍ୟାନ୍ୟ ଖର୍ଚ୍ଚରେ ଆସିବା ଦରକାର। ହଉ, ଅଭାବୀ ସଂସାର ଯାହା ବି ହଉ, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ମୋର ମାନେ spinal cord operation. Spinal cord operation ହେଲି। ଅପରେସନ୍ ହେଇ ପ୍ରଭୁ ଠାକୁରଙ୍କୁ ଡାକି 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 ମୁଁ ସକ୍ସେସ୍ ହେଇଛି। ତା ଦେହରେ ଆଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମୋ ସ୍ତ୍ରୀ ବି ମୋ ଗାଡ଼ିରେ ବସିଥିଲେ, ସ୍ତ୍ରୀ ସିଏ ବି ଗାଡ଼ିରୁ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର କିନ୍ତୁ ଠାକୁରଙ୍କ ଦୟାରୁ କିଛି ମାନେ ଆଘାତ ହେଇନି। ମୋର ଗୋଟେ ଲିଗାମେଣ୍ଟ କଟିଯାଇଥିଲା, ଲିଗାମେଣ୍ଟ ଅପରେସନ୍ ହେଲି। ଆଉ ସିଏ ବି ବହୁତ ବଡ଼ ଭକ୍ତ ମୋ ସ୍ତ୍ରୀ, ରେଗୁଲାର ଆସନ୍ତି ସେମାନେ ପୁରୀ। ସବୁ ଆମେ ପ୍ରତ୍ୟେକ ମାସରେ ଆସୁ ପୁରୀ। ମୁଁ କାଲକାଟାରେ ରୁହେ, ସେମାନେ ଓଡ଼ିଶାରେ ରହୁଛନ୍ତି ଫ୍ୟାମିଲି। ଆମ ବଡ଼ ଝିଅ ପଢ଼ୁଛି ସମ୍ବଲପୁରରେ, ଓଇଟି ପଢ଼ୁଛି। ସାନ ଝିଅ ଭଦ୍ରକରେ କଲେଜରେ ପଢ଼ୁଛି, ସାଇନ୍ସ ପଢ଼ୁଛି। ଯାହା ହଉ, କାଳିଆଙ୍କ କୃପାରୁ ମୋ ପରିବାର ହସ ଖୁସିରେ ଚାଲିଛି। ମୋର ଦୁଇଟା ଝିଅ ଖୁବ୍ ଭଲ ପିଲା, ଭଲ ପଢ଼ୁଛନ୍ତି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ମୋ ପରିବାର ହସ ଖୁସିରେ ଚାଲିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭରସା ରଖ, ସବୁ ଠିକ୍ ହେଇଯିବ। କାଳିଆ ଉପରେ ଭରସା ରଖିଲେ ସବୁ କିଛି ଠିକ୍ ହେଇଯିବ। କଦାଚିତ କାଳି।
ବଢ଼ିଆ ସୁନ୍ଦର କଥା ଇଏ, କାଳିଆ ଉପରେ ଭରସା ରଖିଲେ ସବୁ ଠିକ୍ ହେଇଯିବ, ନାଇଁ କି? ତେବେ ଯାହା ହଉ, ସୁନ୍ଦର କଥା ଇଏ। ମହାପ୍ରଭୁଙ୍କ ଉପରେ ଭରସା ଯିଏ ରଖିଥାନ୍ତି, ମହାପ୍ରଭୁ ସବୁ ଠିକ୍ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଲଗେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।